ନମସ୍କାର। ଆଜିର ସେସନରେ ଡିସ୍କସ୍ କରିବା books and resources for OPSC preparation. OPSC ମାନେ OPSC assistant section officer ହେଇଗଲା, ମାନେ ସେକ୍ରେଟାରିଏଟ୍ ASO, OMAS and OCS। ଠିକ୍ ଅଛି। OPSC ଅଣ୍ଡରରେ ଏଗୁଡ଼ା ହେଉଛି ମେଜର ଏକ୍ଜାମ୍ସ। ଯଦି ଆପଣ ପ୍ରିପେୟାର କରୁଛନ୍ତି ASO ପାଇଁ, ସାଇମଲ୍ଟେନିୟସଲି ଆପଣଙ୍କ ପ୍ରିପାରେସନ୍ ହେଉଛି ଓମାସ୍ ପାଇଁ ଆଉ OCS prelims ପାଇଁ। ଠିକ୍ ଅଛି। ତାକୁ ଆଖିରେ ରଖିକିନା କେଉଁ କେଉଁ ରିସୋର୍ସେସ୍ ଆପଣ ୟୁଜ୍ କରିବା ଦରକାର। ଠିକ୍ ଅଛି। ପ୍ରାଇମେରଲି ASO and OMAS. ସବୁବେଳେ ମନେ ରଖିଥିବେ, ବୁକ୍ସ ଆଣ୍ଡ ରିସୋର୍ସେସ୍ରେ ଆମେ ସବୁବେଳେ ଲିମିଟେଡ୍ କଣ୍ଟେଣ୍ଟ ଆମେ ସବୁବେଳେ ୟୁଜ୍ କରନ୍ତି, ସୋ that ତାକୁ ପଢ଼ି ବି ହେବ ଆଉ ତାକୁ ମଲ୍ଟିପୁଲ୍ ଟାଇମ୍ ରିଭାଇଜ୍ ବି କରିହେବ। ହେଲା, ବହୁତ ସାରା ବହି କିଣିଦେବା କି ବହୁତ ସାରା PDF ରଖିଲେ ତାର ଏତେ ବେନିଫିଟ୍ ହୁଏନି, କାହିଁକିନା ତାକୁ କଭର୍ କରି ହୁଏନି ଆଣ୍ଡ ରିଭିଜନ୍ ତ ବହୁତ ପର କଥା ରହିଗଲା। ଠିକ୍ ଅଛି। ସୋ ଲିମିଟେଡ୍ ଜିନିଷ, ସବୁବେଳେ ଲିମିଟେଡ୍ ରିସୋର୍ସ ଉପରେ ଫୋକସ୍ କରିବାର ଅଛି, ଲିମିଟେଡ୍ କନସୋଲିଡେଟେଡ୍ ରିସୋର୍ସ। ଠିକ୍ ଅଛି। ଲିମିଟେଡ୍ ରିସୋର୍ସ ବି ହେଇଥିବା ଦରକାର ଆଉ ସେ ରିସୋର୍ସ କନସୋଲିଡେଟେଡ୍ ବି ହେଇଥିବା ଦରକାର। ଠିକ୍ ଅଛି। ତାକୁ କମ୍ପ୍ଲିଟ୍ କରିବାର ଅଛି ଆଉ ମଲ୍ଟିପୁଲ୍ ଟାଇମ୍ ରିଭାଇଜ୍ କରିବାର ଅଛି। ସୋ ଏଇ ଲିମିଟେଡ୍ ରିସୋର୍ସକୁ ଆଖିରେ ରଖିନା କିଛିଟା ଏସେନ୍ସିଆଲ ବୁକ୍ସ ଉପରେ ମୁଁ ଆପଣଙ୍କୁ ସଜେଷ୍ଟ କରିବାକୁ ଚେଷ୍ଟା କରିବି। ତା ଆଗରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ। ଆମ ଚ୍ୟାନେଲରେ ଗୋଟେ ନୂଆ ସିରିଜ୍ ଅଫ୍ ଲେକ୍ଚର୍ସ ଆମେ ବିଗିନ୍ କରୁଛନ୍ତି, GS complete one shot. ଠିକ୍ ଅଛି। ମାନେ GSର ସବୁ ପାର୍ଟ ଗୁଡ଼ାକୁ ୱାନ୍ ସଟ୍ ଥିଓରି ଲେକ୍ଚର ମାଧ୍ୟମରେ ଆମେ କମ୍ ଟାଇମ୍ରେ କନସାଇଜ୍ ମ୍ୟାନରରେ କଭର କରିବାକୁ ଚେଷ୍ଟା କରିବା। ଏଗୁଡ଼ା କମ୍ପ୍ଲିଟଲି ବୋର୍ଡ଼ ଟିଚିଂ ହେବ, ସୋ that ଆପଣଙ୍କର ରିଟେନସନ୍ ମ୍ୟାକ୍ସିମାଇଜ୍ ହଉ, ଫ୍ଲୋ ଗୋଟେ ଫ୍ରେମୱାର୍କ ମାଇଣ୍ଡରେ ବିଲ୍ଡ ହଉ। ଯେତେବେଳେ ଆମେ ଲେଖିକିନା ଗୋଟେ ଜିନିଷ ପଢ଼ାନ୍ତି, ଆପଣଙ୍କ ମାଇଣ୍ଡରେ ଗୋଟେ ଫ୍ଲୋ ଚାର୍ଟ ବିଲ୍ଡ ହୁଏ। ଯେତିକି ଜିନିଷ ବୋର୍ଡ଼ରେ ଲେଖା ହେବ, ସେତିକି ଜିନିଷ ଆପଣ ନୋଟ୍ କରିବେ। ସୋ କଣ୍ଟେଣ୍ଟ ବି ଲିମିଟେଡ୍ ସେଠି ହେଇଗଲା। PDFରୁ ପଢ଼ିଲେ କ'ଣ ନା, PDFରେ ବହୁତ ଇନଫର୍ମେସନ୍ ଥିବ ଆଣ୍ଡ ଗୋଟେ ପ୍ରପର ଫ୍ରେମୱାର୍କ ମାଇଣ୍ଡରେ ଡେଭଲପ୍ ହୁଏନି। ଖେର, ତା ଉପରେ ଗୋଟେ ଡିଟେଲ୍ ଇଣ୍ଟ୍ରୋଡକ୍ସନ୍ ତ ଆସିବ, ତାପରେ ଷ୍ଟାର୍ଟ ହେବ ଏଇଟା। ସୋ ଆଜିର ସେସନ୍ ହେଉଛି ରିଗାର୍ଡିଂ ବୁକ୍ସ। କିଛିଟା ଏସେନ୍ସିଆଲ ବୁକ୍ସ ଆମେ ଚେକ୍ କରିବା। ଏଇଟା ହେଉଛି ASO, assistant section officer ଯେଉଁଟା ଅଛି ଏକ୍ଜାମ୍ OPSCର, ତା ଫର୍ମାଟ୍ ହେଉଛି ଏଇଟା। ଠିକ୍ ଅଛି। ଆଚ୍ଛା, ବୁକ୍ସରୁ ଡାଇରେକ୍ଟ ଷ୍ଟାର୍ଟ କରୁଛି ମୁଁ, ଭିଡ଼ିଓକୁ ବେଶୀ ଲେନ୍ଦି କରିବାନି, ହେଲା। ଏସେନ୍ସିଆଲ ବୁକ୍ସ କିଛିଟା ମୁଁ ସଜେଷ୍ଟ କରିଦେବି। ଜେନେରାଲ ଷ୍ଟଡିଜ୍ରୁ ଷ୍ଟାର୍ଟ କରୁଛନ୍ତି, GSରୁ। GS ପାଇଁ GS OPSC GS 1 ଏ ବହିଟା ଗୋଟେ ଆସେ, ଗୋଟେ ବହୁତ ହି ଭଲ ବହି। ମୋ ପାଖରେ ତ ଏଇଟା 2024 ଏଡ଼ିସନ୍ ଅଛି, ନୂଆ ଏଡ଼ିସନ୍ ଆସିଯିବଣି ମାର୍କେଟରେ। ଏ ବହିଟା GS ପାଇଁ ଆପଣ ୟୁଜ୍ କରିପାରିବେ। ୟା ଦେହରେ କୋଶ୍ଚିନ୍ସ ବି ଅଛି ଆଉ ଥିଓରି ବି କନସାଇଜ୍ ମ୍ୟାନରରେ ଦିଆହେଇଛି। ଏଇଟା ସବୁ ବହି ବୁକ୍ ଦୋକାନରେ ମିଳିଯିବ, ଆପଣ ଚେକ୍ କରିପାରିବେ ବହି ଦୋକାନ। ହଁ, ଆଉ ଗୋଟେ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ରହିବ, ଏଇଟା ଗୋଟେ ରିକ୍ୱେଷ୍ଟ ଆମ ସାଇଡ଼ରୁ। ବୁକ୍ ସଜେସନ୍ କେବେ ବି, ଚାହେ ଏନି ଟିଚର ହୁଅନ୍ତୁ କି ଏନି ଏକ୍ଜାମ୍ ଜଣେ କିଏ କ୍ୱାଲିଫାଇ ଯଦି କରିଛନ୍ତି ଆପଣଙ୍କର ଫ୍ୟାମିଲିରେ କି ଆପଣଙ୍କ ଚିହ୍ନା ପରିଚୟରେ, ତାଙ୍କ ସଜେସନ୍ ହଉ, ବହି ଡାଇରେକ୍ଟଲି ଅନଲାଇନ୍ରେ ଅର୍ଡ଼ର କରିଦେବେନି, ହେଲା। Don't order online. ସବୁବେଳେ ଗୋଟେ ହ୍ୟାବିଟ୍ ବନେଇବେ, ଅଫଲାଇନ୍ ବୁକ୍ ଷ୍ଟୋରକୁ ଯିବାର ଅଛି, ଭଲ ବହି ଦୋକାନ ଆପଣଙ୍କ ଏରିଆରେ ଥିବ, ବହିକୁ ନିଜେ ଖେଳେଇକିନା ଚେକ୍ କରିବାର ଅଛି କି ଏଇଟା ମୋତେ ମାନେ ବେନିଫିସିଆଲ ହେବ ତ, ଖାଲି ଏମିତି ହେଉନି ତ ମୁଁ ଜଣଙ୍କ କଥାରେ ପଡ଼ିକିନା ଗୋଟେ ବହିଟା ଅର୍ଡ଼ର କରିଦେଉଛି। That will defeat the purpose. ଠିକ୍ ଅଛି। ଅଲ୍ଟିମେଟଲି ଜଣେ ଗ୍ରୁପ୍ ଏ କି ଗ୍ରୁପ୍ ବି ଅଫିସର ଯଦି ଆପଣଙ୍କ ପାଖକୁ ଟାର୍ଗେଟ୍ ରଖିଛନ୍ତି, ସବୁ ଜିନିଷ ଡ୍ରିଭେନ୍ ହେବା ଦରକାର ଆପଣଙ୍କ ନିଜ ଇଣ୍ଟେଲେକ୍ଟରୁ। ଠିକ୍ ଅଛି। सुनो सबकी, करो खुद की। ଠିକ୍ ଅଛି। ତ ଏଇଟା ଗୋଟେ ବହୁତ ହି ଭଲ ବହି ଯେଉଁଟା ଆପଣଙ୍କୁ ସଜେଷ୍ଟ କରାହେଲା। ତା ସହିତ ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ଏକ୍ସପୋଜର ଆମକୁ ସବୁବେଳେ OPSC exams ପାଇଁ, ଯେହେତୁ OPSC ଏକ୍ଜାମ୍ସରେ ଆପଣ ଦେଖୁଥିବେ, ମୁଁ GSରୁ ବିଗିନ୍ କରୁଛି କାରଣ GSର ବହୁତ ହାଇ ୱେଟେଜ୍। ଆପଣ ଦେଖୁଛନ୍ତି ଏଗୁଡ଼ା 100 ମାର୍କସର ପେପର GSର। ଠିକ୍ ଅଛି। ଆପଣ ଦେଖୁଛନ୍ତି 100 ମାର୍କ, 100 କୋଶ୍ଚିନ୍ ହେଲା ଜେନେରାଲ ଷ୍ଟଡିଜ୍ର ହେଲା। ଆଣ୍ଡ ଏଗୁଡ଼ା SSC, ରେଲୱେଠୁ ଫାର୍ ଏବଭ୍ ଲେଭେଲ୍ ଏଗୁଡ଼ା। ଠିକ୍ ଅଛି। ଏଗୁଡ଼ା ଷ୍ଟେଟ୍ PCS exam ଗୁଡ଼ା। ସୋ GS ଆମେ ବିଗିନ୍ କରୁଥିଲେ, ହେଲା। ସୋ GSରେ କ'ଣ ନା ଆପଣଙ୍କୁ କୋଶ୍ଚିନ୍ ଏକ୍ସପୋଜର ଦରକାର, ଏକ୍ସପୋଜର, ବହୁତ ସାରା କୋଶ୍ଚିନ୍ର ଏକ୍ସପୋଜର ଦରକାର, କୋଶ୍ଚିନ୍ ବ୍ୟାଙ୍କ ପାଖରେ ଥିବା ଦରକାର। ତା ପାଇଁ ଆପଣ ଏଇ ଟାଇପ୍ର ପ୍ରାକ୍ଟିସ୍ ସେଟ୍ସ ଗୁଡ଼ା ମାର୍କେଟରେ ଆଭେଲେବୁଲ୍ ହେଉଛି। ଠିକ୍ ଅଛି। ମୋ ପାଖରେ ଗୋଟେ ପୁରୁଣା ଏଡ଼ିସନ୍ ଅଛି, ନୂଆ ଏଡ଼ିସନ୍ ଆସିଯାଇଥିବ ମାର୍କେଟରେ, ହେଲା। ସବୁ ହେଉଛି OCS prelims। ଦେଖନ୍ତୁ, 25 ପ୍ରାକ୍ଟିସ୍ ସେଟ୍ସ। ଠିକ୍ ଅଛି। ଏଇ ଟାଇପ୍ର ବହି ଆସିଯାଉଛି, ପ୍ରାକ୍ଟିସ୍ ସେଟ୍ସ ବହି ଆପଣଙ୍କୁ ମିଳିଯିବ, ଯେଉଁଠି ଏଠି 25ଟା ପ୍ରାକ୍ଟିସ୍ ସେଟ୍ ଅଛି ଆଲଙ୍ଗ ୱିଥ୍ ସଲ୍ୟୁସନ୍। ତା ସହିତ ୟା ଦେହରେ ଦେଖନ୍ତୁ, ସଲ୍ଭ ହେଇଛି ପେପର 2015ରୁ 2022 OCS paper ଗୁଡ଼ା। ଯେହେତୁ ଏଇଟା OPSCର ଏକ୍ଜାମ୍, ସେ ଚାହେ ASO ହଉ, ଓମାସ୍ ହଉ କି OCS ହଉ, ସଲ୍ଭ ଆପଣଙ୍କୁ ସବୁ ପେପର କରିବାକୁ ପଡ଼ିବ। OPSC ଯେଉଁଟା କଣ୍ଡକ୍ଟ କରିଛି, ଠିକ୍ ଅଛି, ତାର ସଲ୍ୟୁସନ୍ ଦେଖିବାକୁ ପଡ଼ିବ, କୋଶ୍ଚିନ୍ କ'ଣ କ'ଣ ପଚରା ହେଇଛି। ଥିଓରି ସରିଲା ପରେ ଏ ସବୁର ଏକ୍ସପୋଜର ଆପଣଙ୍କୁ ଦରକାର, ଏଇଟା ଏସେନ୍ସିଆଲ, ଠିକ୍ ଅଛି। ତ it's a good book. ତା ସହିତ GS paper 2 ବି ଆପଣ ଚାହିଁଲେ ପରଚେସ୍ କରିପାରିବେ ଏଇଟା, ହେଲା, ଯେଉଁଠି ଆପଣଙ୍କୁ ମ୍ୟାଥ୍ ଆଣ୍ଡ ଇଂଲିଶର ବି, ମ୍ୟାଥ୍, ରିଜନିଂ, ଇଂଲିଶର ବି ଗୋଟେ ଏକ୍ସପୋଜର ମିଳିଯିବ, ଠିକ୍ ଅଛି। ତ ଇଏ ଗୋଟେ ବେସିକ୍ ଜିନିଷ ଗଲା, ଏଗୁଡ଼ା ଗୋଟେ ବେସିକ୍ ଜିନିଷ ଗଲା। ତା ସହିତ ଯଦି ମୁଁ ସବଜେକ୍ଟ ସ୍ପେସିଫିକ୍ କହିବି, ତାହେଲେ ଫର୍ your knowledge enhancement ଆମେ ଏଠି ଏସେନ୍ସିଆଲ ବୁକ୍ସର କଥା କହୁଛନ୍ତି। ସୋ ଏସେନ୍ସିଆଲ ବୁକ୍ ଭିତରେ OPSC ପାଇଁ ଏଇଟା ଗୋଟେ ବହୁତ ହି ଏସେନ୍ସିଆଲ ବୁକ୍, ଠିକ୍ ଅଛି। ଏଇଟା ବହୁତ ହି ଏସେନ୍ସିଆଲ ଷ୍ଟୁଡେଣ୍ଟ ଆଟଲାସ୍, ଠିକ୍ ଅଛି। କ'ଣ ମୁଁ କହିଲି? This is, ମୁଁ ଆପଣଙ୍କୁ ପ୍ରାଇମେରଲି ଦୁଇଟା ବହି ଏବେ ଯାଏଁ ଦେଖେଇଛି। ଗୋଟେ ହେଉଛି OPSC GS 1 ଦେଖେଇଲି, ଗୋଟେ ପ୍ରାକ୍ଟିସ୍ ସେଟ୍ସ ବୁକ୍ ଦେଖେଇଲି, ଠିକ୍ ଅଛି। ଆପଣ ଚାହିଁଲେ ବହି ପରଚେସ୍ କରିପାରିବେ, ଆଉ ଯଦି ଆପଣଙ୍କୁ ତାର PDF ବି ମିଳୁଛି, ଆପଣ ଇଏ କରିପାରିବେ ଆପଣଙ୍କ କନଭିନିଏନ୍ସ ହିସାବରେ। ବଟ୍ PDF scrolling କରନା ପଡ଼ିଲେ କ'ଣ ନା ଆଖିଟା ଟାୟାର୍ଡ଼ ହେଇଯାଏ। PDF ଯଦି ଫୋନ୍ରେ ସ୍କ୍ରୋଲିଂ କରନା ପଢ଼ିବେ, ଯେହେତୁ OPSC exams ଗୁଡ଼ାକରେ ବହୁତ ହ୍ୟୁଜ୍ ସିଲାବସ୍ କଭର କରିବାକୁ ପଡ଼ିବ, ସବୁ ଜିନିଷ ଆପଣ ସ୍କ୍ରୋଲ୍ କରନା ପଢ଼ିପାରିବେନି। ଏସ୍ପେସିଆଲି GS ଫିଏସ୍ ସ୍କ୍ରୋଲ୍ କରନା, ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, ଅବଜେକ୍ଟିଭ ଜିନିଷ ଗୁଡ଼ା ଆପଣ କରିପାରିବେ। ବଟ୍ GS ଯେଉଁଠି ପଢ଼ିବାର ଅଛି ଥିଓରି, ସ୍କ୍ରୋଲ୍ କରନା ପଢ଼ିଲେ ଏଇଟା ଆଖିରେ ପ୍ରେସର ପଡ଼ିବ, ଟାଇମ୍ ରିଡ୍ୟୁସ୍ ହେଇଯିବ। ଏନିୱେ, ଆଟଲାସଟା ଏସେନ୍ସିଆଲ କାହିଁକି? ଅକ୍ସଫୋର୍ଡ ଆଟଲାସ ୟା ଏଣ୍ଡରେ ଯେଉଁ କୋଶ୍ଚିନ୍ ଅଛି, ମୁଁ ଏଇଟା କାହିଁକି କହୁଛି, ୟା ଏଣ୍ଡରେ ହେଉଛି MCQ। ଏଇଟା ଆପଣ ଆଗରୁ ଦେଖିନଥିବେ। ଅକ୍ସଫୋର୍ଡ ଯେଉଁ ଆଟଲାସ ଅଛି, ଷ୍ଟୁଡେଣ୍ଟ ଆଟଲାସ, ୟା ଏଣ୍ଡରେ ଯେଉଁ MCQ ଅଛି, ହେଲା, ଜୋଗ୍ରାଫିର ଟୋଟାଲ 240, 240 MCQ ଅଛି ଆଟଲାସ ଏଣ୍ଡରେ, ଠିକ୍ ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ହେଲା, 231, 231 ଦେଖନ୍ତୁ MCQ ଅଛି, ଦିଶୁଛି ଆପଣଙ୍କୁ? ଅକ୍ସଫୋର୍ଡ ଷ୍ଟୁଡେଣ୍ଟ ଆଟଲାସ ଯେଉଁ ଅଛି, ଏତିକି କୋଶ୍ଚିନ୍ ଆପଣ ଜୋଗ୍ରାଫିରେ ଆଟଲିଷ୍ଟ କରିକିନା ଯାଇଥିବା ଦରକାର ପରୀକ୍ଷାକୁ, ହେଲା। ଦେଖନ୍ତୁ, ଜୋଗ୍ରାଫି ଷ୍ଟାର୍ଟ ହେଉଛି MCQ ମୁଁ କହୁଛି, ହେଲା, MCQ 1ରୁ ନେଇକିନା ଟିଲ୍ 231 ହେଉଛି ଜୋଗ୍ରାଫି ବେସ୍ଡ MCQ। ଆଉ ମ୍ୟାପିଂର ଏଇଟା ହେଉଛି ସବୁ ମ୍ୟାପିଂ ବେସ୍ଡ। ଆଉ ହିଷ୍ଟ୍ରିର ଯେଉଁ ମ୍ୟାପିଂ ଅଛି, ହେଲା, ଯେଉଁ ସାଇଟ୍ସ ଗୁଡ଼ା ମାନେ ମ୍ୟାପିଂ କରିବେ, ଆନସିଏଣ୍ଟ ଆପଣଙ୍କ ପ୍ୟାଲିଓଲିଥିକ୍ ସାଇଟ୍ସ ହେଲା, IVC, Indus valley sites ଗୁଡ଼ା, ଚାଲକୋଲିଥିକ୍ ସାଇଟ୍ସ ଗୁଡ଼ା, ଠିକ୍ ଅଛି। ଏ ସବୁ ଜିନିଷ ଆପଣଙ୍କର ମାନେ ହିଷ୍ଟ୍ରି ମ୍ୟାପିଂ ଯେଉଁ ଅଛି ତା ଉପରେ ବେସ୍ଡ ଅଛି ଟୋଟାଲ 57 କ୍ୱେଶ୍ଚିନ୍ସ ହିଷ୍ଟ୍ରି ମ୍ୟାପିଂ ଉପରେ। ତ ଏତିକି କ୍ୱେଶ୍ଚିନ୍ କରିବାଟା ଏସେନ୍ସିଆଲ, ଠିକ୍ ଅଛି। ଅକ୍ସଫୋର୍ଡ ଷ୍ଟୁଡେଣ୍ଟ ଆଟଲାସ୍ ମୁଁ ଏଇଥିପାଇଁ ସଜେଷ୍ଟ କଲି କାହିଁକିନା ଦୁଇଟା ଆଟଲାସ୍ ମାର୍କେଟରେ ବହୁତ ପପୁଲାର। ଗୋଟେ ହେଉଛି ଅକ୍ସଫୋର୍ଡ ଆଟଲାସ୍, ଆଉ ଗୋଟେ ହେଉଛି ଆପଣଙ୍କର Orient Black Swan. Orient Black Swan difference ହେଉଛି ଓରିଏଣ୍ଟ ବ୍ଲାକ୍ ସ୍ୱାନ୍ରେ ଆପଣଙ୍କର MCQ ନାହିଁ, ହେଲା। ଆପଣ ଥିଓରି ଚେକ୍ କଲେ ଆଟଲାସ୍, ବଟ୍ MCQ କେଉଁ ଟାଇପ୍ର କୋଶ୍ଚିନ୍ ମ୍ୟାପିଂରେ ପଚରା ହୁଏ ସେ ଜିନିଷ ଆପଣ ଜାଣିପାରିବେନି, କାହିଁକିନା ସେଟା ନାହିଁ ୟା ଦେହରେ, MCQ ବିଲକୁଲ ନାହିଁ ଓରିଏଣ୍ଟ ବ୍ଲାକ୍ ସ୍ୱାନ୍ରେ। ଦୁଇଟା ଯାକ ଆଟଲାସ୍ ଭଲ, ବଟ୍ ଅକ୍ସଫୋର୍ଡର ବେନିଫିଟ୍ ହେଉଛି ତା ଦେହରେ MCQ ଦେଇଛି ଆପଣଙ୍କୁ, ଠିକ୍ ଅଛି। ଆଚ୍ଛା, ଇଏ ଗଲା ଜୋଗ୍ରାଫି ପାଇଁ, ହେଲା। ଆଣ୍ଡ ଜୋଗ୍ରାଫି ପାଇଁ OPSCର ଆଉ ଗୋଟେ ବହି ବହୁତ ଏସେନ୍ସିଆଲ, ଚାହିଁଲେ ଆପଣ ଏଇଟା ରେଫର କରିପାରିବେ, GC Leong, GC Leong. This is for physical and human geography, ହେଲା। ଏଇଟା ଆପଣଙ୍କର ବହୁତ ଭଲ ବହି OPSC ପାଇଁ, ଯେହେତୁ OPSC ଟିକେ ଡିପ୍ ଆସେ ଜୋଗ୍ରାଫି ପାର୍ଟଟା ସ୍ପେଶାଲି, ସେଥିପାଇଁ ଆପଣ ସେଇଟା ୟୁଜ୍ କରିପାରିବେ, ଠିକ୍ ଅଛି। ଆଣ୍ଡ କିଛି ପିଲାଙ୍କ ମାଇଣ୍ଡରେ ଆସୁଥିବ କି ତରୁଣ ଗୋୟଲ ହେଇଗଲା କି ପରମାର ସାର୍ଙ୍କ ବୁକ୍ ହେଇଗଲା, ବୁକ୍ସ ଗୁଡ଼ା ଏକ୍ସଟ୍ରିମଲି ଗୁଡ୍, ବଟ୍ OPSCରେ ଟିକେ ଆପଣ ବୁଝିବା ଦରକାର, ଟିକେ ଡିପ୍ ଜିନିଷ ପଡ଼େ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣ ବୁଝେଇବି। ଆପଣ ପରମାର ସାର୍ଙ୍କର, ଆପଣ ଯେଉଁ ପରମାର SSC ଯେଉଁ ବୁକ୍ ଆପଣ କହୁଛନ୍ତି, ଥରେ ଚେକ୍ କରିବେ। OPSCର ସବୁବେଳେ ଫୋକସ୍ ଏରିଆ ଥାଏ କ୍ଲାଇମେଟୋଲୋଜି ହେଇଗଲା, ଓସନୋଗ୍ରାଫି ହେଇଗଲା, ଫିଜିକାଲ ଜୋଗ୍ରାଫିର ଡିପ୍ କୋଶ୍ଚିନ୍ ପଚାରେ। ଧରନ୍ତୁ କ୍ଲାଇମେଟୋଲୋଜିର ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, କ୍ଲାଇମେଟିକ୍ ରିଜିଅନ୍ସ, ଏଇଟା ଆପଣଙ୍କ SSC based ବୁକ୍ସରେ ମୋଷ୍ଟଲି ପାଇବେନି, ଏତେ ଡିପ୍ ଜିନିଷ ନଥିବ ଯେଉଁଟା OPSC ପଚାରିଦିଏ। ମୁଁ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିବେ। ଗୋଟେ ଚାର୍ଟଟେ ମୁଁ ଆପଣଙ୍କୁ କରୁଛି କ୍ଲାଇମେଟିକ୍ ରିଜିଅନ୍ସର। Give me 2 minutes, ଏଇଟା ଏସେନ୍ସିଆଲ ବୁଝିବା। ଆପଣ ଟିକେ ଆମ ସହିତ ରୁହନ୍ତୁ, ହେଲା। କିଛି ବି ଜିନିଷ ଟାଇମ୍ ପାସ୍ ଆମେ କରୁନାହାନ୍ତି, ଯେଉଁଟା ଏସେନ୍ସିଆଲ ସେଇ ଆସ୍ପେକ୍ଟ ଗୁଡ଼ାକ ଆପଣଙ୍କୁ କହିକିନା ମୁଁ ଯିବି। ଟିକେ ମୋତେ ଟାଇମ୍ ଦେବେ। ଏଇ ଜିନିଷ ଆପଣ SSC book ଗୁଡ଼ାକରେ ପାଇବେନି, ଆଉ ଏଇଟା OPSC ପାଇଁ ଏସେନ୍ସିଆଲ। ଯେମିତି ମୁଁ ଆପଣଙ୍କ 0 ଡିଗ୍ରୀ ଲେଖିଲି, ଲାଟିଚ୍ୟୁଡ୍ ଲେଖୁଛି, ହେଲା, ଇକ୍ୱେଟର। ତାପରେ ଏଠି ମୁଁ ଲେଖିଲି ଧରନ୍ତୁ ରୁହନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି ମୁଁ ଆସୁଛି, ହେଲା। ହଁ, କ୍ଲାଇମେଟିକ୍ ରିଜିଅନ୍ସର ଗୋଟେ ଜିନିଷ, କ୍ଲାଇମେଟୋଲୋଜିର ଜିଷ୍ଟ ହେଉଛି ଏଇଟା। ଆପଣ SSC ବୁକ୍ସରେ ମୋଷ୍ଟଲି ପାଇବେନି। ଜିସି ଲିଅଙ୍ଗ ମୁଁ ଆପଣଙ୍କୁ ଖୋଲନା ଦେଖେଇବି କାହିଁକି ମୁଁ ଏଟା ସଜେଷ୍ଟ କଲି, ହେଲା। ଆଚ୍ଛା, ମୁଁ ଫାର୍ଷ୍ଟ ଲେଖିଦେଉଛି ଟେବୁଲଟା। 10 ଡିଗ୍ରୀ ଲାଟିଚ୍ୟୁଡ୍, ଏଇଟା ହେଉଛି 0 ଡିଗ୍ରୀ ଇକ୍ୱେଟର, ଠିକ୍ ଅଛି। ଲାଟିଚ୍ୟୁଡ୍ ମାର୍କ କରୁଛି। This is 30 degree, 45 degree, 60 degree, ଠିକ୍ ଅଛି, and this is 90 degree, right? ଏଇଠି 0 ଟୁ 10 ଡିଗ୍ରୀ ହେଉଛି ଆପଣଙ୍କର ଇକ୍ୱେଟୋରିଆଲ ରିଜିଅନ୍। ଏଇଠି ଆମେ ଫାଇଣ୍ଡ କରନ୍ତି equatorial rain forest. This is equatorial rain forest, ହେଲା। 10 ଟୁ 30 ହେଉଛି ଟ୍ରପିକାଲ ରିଜିଅନ୍। ଟ୍ରପିକାଲ ରିଜିଅନ୍ରେ ଡିଭିଜନ ଆପଣ କରିବେ। ଏଇଟା କ'ଣ ଡିଭିଜନ କଲି? ଯଦି ଗୋଟେ କଣ୍ଟିନେଣ୍ଟ ମୁଁ ମାନୁଛି, this part, ଧରନ୍ତୁ ଏଇଟା ଗୋଟେ କଣ୍ଟିନେଣ୍ଟ ଅଛି, ଏନି କଣ୍ଟିନେଣ୍ଟ। କଣ୍ଟିନେଣ୍ଟର ଏଇଟା ହେଉଛି ଇଷ୍ଟର୍ନ ମାର୍ଜିନ୍, ଏଇଟା ହେଉଛି ମିଡିଲ୍ ମାର୍ଜିନ୍, ଏଇଟା ହେଉଛି western margin of the continent. ଧରନ୍ତୁ ଏଇଟା ଗୋଟେ କଣ୍ଟିନେଣ୍ଟ ଅଛି, ହେଲା। ଏଇ ପୋର୍ସନଟା ଲାଏ କରୁଛି କାହା ଭିତରେ? 10ରୁ 30 ଡିଗ୍ରୀ ଭିତରେ। ମୁଁ ଖାଲି ତାକୁ ସିମ୍ପଲ ଡିଭିଜନ କରିଦେଲି, ଇଷ୍ଟର୍ନ, ମିଡିଲ୍ ଆଉ ୱେଷ୍ଟର୍ନ ମାର୍ଜିନ୍। ଏଇଠି ଇଷ୍ଟର୍ନ ମାର୍ଜିନରେ ଆମେ କ'ଣ ପାଇବା? Tropical monsoon climate, ହେଲା। ଏଇଠି ଇଣ୍ଡିଆ ବି ଲାଏ କରୁଛି। ଏଇ ରିଜନ୍ ଭିତରେ ଇଣ୍ଡିଆ ଲାଏ କରୁଛି, 8 degree 4 minutes 37 degree, ହେଲା, 37 ଡିଗ୍ରୀ 6 ମିନିଟ୍ସ। ଇଣ୍ଡିଆର ହେଉଛି ଟ୍ରପିକାଲ ମନସୁନ୍ ଟାଇପ୍ କ୍ଲାଇମେଟ୍, ହେଲା। ଏଇଠି ଆମେ ଫାଇଣ୍ଡ କରନ୍ତି କ'ଣ? Tropical grasslands. This is tropical grasslands. ଆଉ ଏଇଠି ଡେଜର୍ଟ। OPSCର କୋଶ୍ଚିନ୍ ଆସିଯାଇଥିବ, ଏଇ ୱେଷ୍ଟର୍ନ ମାର୍ଜିନରେ କଣ୍ଟିନେଣ୍ଟର ଆମେ ଡେଜର୍ଟ କାହିଁକି ଫାଇଣ୍ଡ କରନ୍ତି, ବୁଝୁଛନ୍ତି? ରିଜନ୍ ପଚାରି ଦେଇଥିବ। ଏଗୁଡ଼ା SSC ଲେବୁଲର କୋଶ୍ଚିନ୍ ନୁହଁ, this is state PCS level, ହେଲା। ହେଇଥିପାଇଁ କହିଲେ ଏଟା ଟିକେ ଡିପ୍ ପଢ଼ା ଦରକାର। ଯଦି ଆପଣ ଯେତେବେଳେ ଏଇ ଯେଉଁ ଜିନିଷଟା ମାର୍କ କରିବେ, ଦେଖାଉଛି ମୁଁ, ଭାଇମାନେ ଟିକେ ମୋ ସହିତ ରୁହନ୍ତୁ, ହେଲା। ଟିକେ ଯଦି ମୁଁ କନେକ୍ଟ ଆପଣଙ୍କ ସହିତ କରିପାରୁନି, ଟିକେ ରୁହନ୍ତୁ, ଆମେ କନେକ୍ଟ କରିଯିବା 5 ମିନିଟ୍ରେ। 5-10 ମିନିଟ୍ସ ରହିଯାଆନ୍ତୁ, ହେଲା। ଦେଖନ୍ତୁ, ଯେତେବେଳେ ଆପଣ କୋଶ୍ଚିନ୍ର ନେଚର ଦେଖିବେ OPSCର, ଆପଣ ଜାଣିପାରିବେ କୋଶ୍ଚିନ୍ ଡିପ୍ ଆସୁଛି କି ନାହିଁ, ହେଲା। ଏଇ ବହି ହେଇଗଲା କି ସେଇ ବହି, ଆପଣ ଯେତେବେଳେ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ପ୍ରପରଲି ଆନାଲାଇଜ୍ କରିବେ OPSCର କୋଶ୍ଚିନ୍ସର ଟ୍ରେଣ୍ଡ କ'ଣ, ତାହେଲେ ଆପଣ ଜାଣିପାରିବେ ମୁଁ ଯେଉଁ କହୁଛି ତାର କିଛି ସାମଞ୍ଜସ୍ୟ ରହୁଛି କି ନାହିଁ କଥାରେ। ହଁ, ଏଇଟାକୁ ଧରନ୍ତୁ ମୁଁ 30ରୁ 45 ଦୁଇଟା ପାର୍ଟରେ, this is the eastern margin of the continent. ଏଇଟା ହେଉଛି ମିଡଲ୍ ମାର୍ଜିନ୍, ଏଇଟା ହେଉଛି ୱେଷ୍ଟର୍ନ ମାର୍ଜିନ୍। ଏଠି ଆମେ କ'ଣ ଫାଇଣ୍ଡ କରିବା? ଏଇଟା ହେଉଛି ଟ୍ରପିକାଲ ମନସୁନ୍, ଏଇଟା ହେଉଛି China type climate. 30 degree ଲାଟିଚ୍ୟୁଡ୍ରୁ 45 degree China type climate. ଏଇଟା ହେଉଛି ଆପଣଙ୍କର temperate grassland. This is steppe type climate, steppe type climate. ଆପଣ ଲେଖିଦିଅନ୍ତୁ ଷ୍ଟେପେ ଟାଇପ୍ କ୍ଲାଇମେଟ୍। ଆଉ ଏଇଠି ହେଉଛି କ'ଣ? This is Mediterranean type climate, ଠିକ୍ ଅଛି। ତା ଉପରକୁ ଯିବା ଆମେ 45ରୁ 60। ଏଇଠି କେଉଁ ଟାଇପ୍ର କ୍ଲାଇମେଟ୍ ଆମେ ଫାଇଣ୍ଡ କରିବା? ମେଡିଟେରାନିଆନ୍ ଉପରେ ହେଉଛି British type. This is British type climate. This is British type climate, 45 ଡିଗ୍ରୀରୁ 60। ୟା ଉପରେ ହେଉଛି, ଏଇଠି ହେଉଛି ଆପଣଙ୍କର ସାଇବେରିଆନ୍ ଟାଇପ୍, ଆଉ ଏଇଟା ହେଉଛି ଲରେସିଆନ୍, ଏଇଟା ହେଉଛି ଲରେନ୍ସିଆନ୍ ଟାଇପ୍, ଆଉ ଏ ଉପରଟା ହେଉଛି tundra. This is tundra type climate, ଠିକ୍ ଅଛି। OPSCର କୋଶ୍ଚିନ୍ ଥିବ, ମେଡିଟେରାନିଆନ୍ ରିଜନରେ ସ୍କ୍ଲେରୋଫିଲ୍ ଟାଇପ୍ ଭେଜିଟେସନ୍ ଆମେ କାହିଁକି ଫାଇଣ୍ଡ କରନ୍ତି? ଏଠି 30ରୁ 45 ମେଡିଟେରାନିଆନ୍ ହେଲା, ତାପରେ ଏଠି ବ୍ରିଟିଶ କାହିଁକି ହେଲା, ବୁଝୁଛନ୍ତି? ଏଇ ଯେଉଁ ଗ୍ୟାପ୍ଟା, ଏଇଟା ହେଉଛି ୱାର୍ମ ଟେମ୍ପରେଟ୍, ଏଇଟା ହେଉଛି କୁଲ୍ ଟେମ୍ପରେଟ୍ ରିଜିଅନ୍। ଡିଫରେନ୍ସ କାହିଁକି ଆସିଲା କ୍ଲାଇମେଟିକ୍ ରିଜିଅନ୍ସରେ? ଏଇତିକି ଡିପ୍ରେ ପଳେଇଯାଏ OPSC, ବୁଝୁଛନ୍ତି? ତ ସେଥିପାଇଁ ମୁଁ ଆପଣଙ୍କୁ ଜିସି ଲିଅଙ୍ଗ ଯେଉଁ ବହି ସଜେଷ୍ଟ କରିଥିଲି, ଯଦି ଆପଣ କଭର କରିପାରିବେ ବହୁତ ଭଲ ଜିନିଷ। ପତଳା ବହିଟା ଏଇଟା, ହେଲା। ଏଇଟା ଯେଉଁ ମୁଁ ଲେଖିଲି ଏଇଠି, ଏଇଟା କେଉଁ ପେଜ୍ରେ ଅଛି ଦେଖନ୍ତୁ। ତାହେଲେ ବହି ପଢ଼ିବେ, ଠିକ୍ସେ ଜାଣିପାରିବେ। 114 ପେଜ୍, ଯେଉଁ ଟେବୁଲ୍ ମୁଁ ଆପଣଙ୍କୁ ଡ୍ର କଲି ଏଇଟା, this is ହେଲା କ୍ଲାଇମେଟିକ୍ ରିଜିଅନ୍ସ ଡିଟେଲ୍ ଏକ୍ସପ୍ଲାନେସନ୍ 114 ପେଜ୍ରେ ଆପଣ ଜିସି ଲିଅଙ୍ଗରେ ପାଇପାରିବେ। ଏଇଟା ହେଉଛି ଆପ୍ଲିକେସନ୍ ଅଫ୍ କ୍ଲାଇମେଟୋଲୋଜି, ଠିକ୍ ଅଛି। କ୍ଲାଇମେଟୋଲୋଜିର ବେସିକ୍ସ ତ ଆପଣ ସମସ୍ତେ ଜାଣିଛନ୍ତି, ହେଲା। ପ୍ରେସର ବେଲ୍ଟସ୍ ହେଇଗଲା ଆପଣଙ୍କର, ଜେଟ୍ ଷ୍ଟ୍ରିମ୍ସ ହେଇଗଲା, ଏସବୁ କନସେପ୍ଟ ଆପଣ ଜାଣିଥିବେ, ହେଲା। ତ OPSC ପାଇଁ ଆପଣଙ୍କର ଫିଜିକାଲ ଜୋଗ୍ରାଫି, ଜିଓମର୍ଫୋଲୋଜି, କ୍ଲାଇମେଟୋଲୋଜି, ଓସନୋଗ୍ରାଫି ଟିକେ ଡିପ୍ରେ ପଢ଼ିବାକୁ ପଡ଼ିବ। ସେଇଥିପାଇଁ ଏଇଟା ମୁଁ ଇଏ କଲି, ଠିକ୍ ଅଛି। ଇଏ ଗଲା। ନେକ୍ସଟ ଯଦି ମୁଁ କହିବି ବହି, ପଲିଟି ପାଇଁ ଆପଣ ନିଜ ହିସାବରେ ଯେଉଁ ବହି ଆପଣ ଫଲୋ କରୁଛନ୍ତି, ତରୁଣ ଗୋଏଲ ଭଲ ପଲିଟି ପାଇଁ, that is good. ଠିକ୍ ଅଛି, ପଲିଟି ପାଇଁ କିଛି ଅସୁବିଧା ନାହିଁ, ହେଲା। ପଲିଟି ପାଇଁ ତରୁଣ ଗୋଏଲ is good or Parmar SSC book is good polity ପାଇଁ, ହେଲା। ହିଷ୍ଟ୍ରି ପାଇଁ ମଡର୍ନ ହିଷ୍ଟ୍ରି। ମଡର୍ନ ହିଷ୍ଟ୍ରି ଆପଣଙ୍କୁ କ୍ରୋନୋଲୋଜିକାଲ ୱେରେ ବୁଝିବାର ଅଛି। ଆଉ ଗୋଟେ ଜିନିଷ, ହିଷ୍ଟ୍ରି ହେଲା, ହିଷ୍ଟ୍ରି ଗୋଟେ ଜିନିଷ ମନେ ରଖିଥିବେ, ଓପିଏସ୍ସିରେ ଯଦି ଆପଣ ରିସେଣ୍ଟ ଯଦି ଟ୍ରେଣ୍ଡ ମାର୍କ କରିଥିବେ, ରିସେଣ୍ଟ ଟ୍ରେଣ୍ଡ, ତାହେଲେ ୱେଟେଜ୍ ଆପଣ ଦେଖିଥିବେ, ୱେଟେଜ୍ ବଢ଼ିଯାଇଛି ଆନସିଏଣ୍ଟ ଆଉ ମେଡିଆଭାଲର। ସେଇଥିପାଇଁ ମୁଁ କହିବାକୁ ଚାହୁଁଛି, ଓପିଏସ୍ସି ଏଏସ୍ଓ ଯଦି ପ୍ରିପେୟାର କରୁଛନ୍ତି, ହିଷ୍ଟ୍ରି ମାନେ ଖାଲି ମଡର୍ନ ହିଷ୍ଟ୍ରି ନୁହଁ। ହିଷ୍ଟ୍ରି ମାନେ ଖାଲି ମଡର୍ନ ହିଷ୍ଟ୍ରି ଆମେ ପ୍ରିପେୟାର କରିବାନି। ହିଷ୍ଟ୍ରି ମାନେ ଆମେ ଆନସିଏଣ୍ଟ ହିଷ୍ଟ୍ରି, ମିଡିଆଭାଲ ହିଷ୍ଟ୍ରି ଆଉ modern history and art and culture simultaneously ନେଇକିନା ଯିବାକୁ ପଡ଼ିବ। ଠିକ୍ ଅଛି, ଅବିକା ହାତରେ ସମୟ ଅଛି, ଏଇଟା ବଡ଼ ପୋର୍ସନଟା ମନେ ରଖିବାକୁ କଷ୍ଟ ହେବ, ତାକୁ ଆପଣ କଭର କରିବାକୁ ଚେଷ୍ଟା କରନ୍ତୁ। କେଉଁଟା କହିଲି ମୁଁ? ଆନସିଏଣ୍ଟ ଆଉ ମେଡିଆଭାଲ। ଠିକ୍ ଅଛି, ଏସ୍ପେସିଆଲି ଡେଲି ସଲତନତ ଆଉ ମୁଗଲ୍ସ, ହେଲା, ତାକୁ ଆପଣ ଭଲରେ କଭର କରିବାକୁ ଚେଷ୍ଟା କରିବେ। ଆନସିଏଣ୍ଟ ହିଷ୍ଟ୍ରିରେ ଆମକୁ ସାଇଟ୍ସ ଗୁଡ଼ା ଇମ୍ପୋର୍ଟାଣ୍ଟ, ଆଇଭିସି ସାଇଟ୍ସ ଗୁଡ଼ା ଇମ୍ପୋର୍ଟାଣ୍ଟ, ବୁଦ୍ଧିଜିମ୍, ଜୈନିଜିମ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ସେଗୁଡ଼ା ଆପଣ ଇଏ କରିବେ, ମୁଁ ପଢ଼େଇବି, ଏଗୁଡ଼ା ସବୁ ୱାନ୍ ସଟ୍ରେ କଭର ହେବ। ଏଇଟା ସବୁ ଆମର ୱାନ୍ ସଟ୍ରେ କଭର ହେବ। ଠିକ୍ ଅଛି, ଷ୍ଟାର୍ଟ ଆମେ କରୁଛନ୍ତି one shot with modern history, 3 to 4 hours ଏଇଟା କଭର କରାହେବ ଲେଖିକିନା ବୋର୍ଡ଼ରେ। ଠିକ୍ ଅଛି, କାହିଁକିନା ଲେଖିକିନା ପଢ଼େଇଲେ ଆପଣଙ୍କର ମାଇଣ୍ଡରେ ଗୋଟେ ଫ୍ରେମୱାର୍କ ବିଲ୍ଡ ହେବ। ଠିକ୍ ଅଛି, ସୋ ଏଇଟା ଆମର ଫାଷ୍ଟ ଏଇଠୁ ଷ୍ଟାର୍ଟ କରୁଛନ୍ତି, ବାକି ଜିନିଷ ଆମେ କଭର କରିବା। ଆପଣ ଚାହିଁଲେ ସେ ଲେକ୍ଚରଟାକୁ ଫଲୋ କରିପାରିବେ। ତ ହିଷ୍ଟ୍ରି ପାଇଁ ଆପଣ ତରୁଣ ଗୋଏଲ ଫଲୋ କରିପାରନ୍ତି ଅର୍ ପରମାର ସାର୍ଙ୍କର ଯେଉଁ ବହି ଅଛି, ପରମାର ଏସ୍ଏସ୍ସି, ସେଟା ବି ଭଲ ବହି, ଆପଣ ତାକୁ ବି ଫଲୋ କରିପାରନ୍ତି। ଠିକ୍ ଅଛି, କାହିଁକିନା ହିଷ୍ଟ୍ରି ଯଦି ବଲ୍କି ବୁକ୍ ଆପଣ ଫଲୋ କରିବେ, ବହୁତ ଡାଟା ହେଇଯିବ, ରିଟେନ୍ କରିବା କାଫି କଷ୍ଟ। ଠିକ୍ ଅଛି, କମ୍ ଟାଇମ୍ ଭିତରେ। ଇଏ ଗୋଟେ ଜିନିଷ ହେଲା, କାହିଁକିନା ହିଷ୍ଟ୍ରିରେ ଆମକୁ କ୍ରୋନୋଲୋଜିକାଲି ଜିନିଷ ଗୁଡ଼ା ମନେ ରଖିବାର ଥାଏ, କ୍ରୋନୋଲୋଜିକାଲ ସେନ୍ସ ବିଲ୍ଡ କରିବାକୁ ପଡ଼ିବ। ହିଷ୍ଟ୍ରିରେ ଧରନ୍ତୁ ମଡର୍ନ ହିଷ୍ଟ୍ରି ହେଇଗଲା, ଆପଣଙ୍କୁ କ୍ରୋନୋଲୋଜିକାଲ ସେନ୍ସ ବିଲ୍ଡ କରିବାକୁ ପଡ଼ିବ। ମାନେ 1498ରୁ ଟିଲ୍ ଟ୍ରିଟି ଅଫ୍ ଆଲାହାବାଦ, ଠିକ୍ ଅଛି, ଟିଲ୍ ଟ୍ରିଟି ଅଫ୍ ଆଲାହାବାଦ, ଆପଣଙ୍କର 1773ରେ ଆସିଲେ ୱାରେନ୍ ହାଷ୍ଟିଂ। ଠିକ୍ ଅଛି, ଟିଲ୍ this period ଆପଣ କ'ଣ କ'ଣ ଇଭେଣ୍ଟ ହେଇଥିଲା, ଆପଣଙ୍କୁ ଗୋଟେ କ୍ରୋନୋଲୋଜି ମନେ ରଖିବାର ଅଛି। ୟା ପରଠୁ 1773ରୁ ନେଇକିନା 1947, ଏଠି ଆମେ under Governor Generals and Viceroy ଅଣ୍ଡରରେ, ହେଡ଼ିଂ ଅଣ୍ଡରରେ ଆମେ ପଢ଼ିବା, ସୋ that ଜିନିଷ ରିଟେନ୍ କରିହେବ। ସବୁ ସବଜେକ୍ଟର ତାର ପ୍ରପର ଆପ୍ରୋଚ୍ ଅଛି, ଯେମିତି ମାଇଣ୍ଡରେ ଗୋଟେ ଫ୍ରେମୱାର୍କ ବିଲ୍ଡ ହେବ, ବୁଝୁଛନ୍ତି? ସବୁ ସବଜେକ୍ଟର ଆପ୍ରୋଚ୍ ଅଲଗା, ମ୍ୟାଥର ଅଲଗା, ହିଷ୍ଟ୍ରିର ଅଲଗା, ପଲିଟିର ଅଲଗା, ଜୋଗ୍ରାଫିର ଆପ୍ରୋଚ୍ ଅଲଗା। ସବୁ ଜିନିଷର ଆପ୍ରୋଚ୍ ଆମେ ରାଇଟ୍ ଆପ୍ରୋଚ୍ କରିବା, ଜିନିଷକୁ ଆମେ ଅଧିକା ସମୟ ପାଇଁ ରିଟେନ୍ କରିପାରିବା। ଜୋଗ୍ରାଫିରେ ଆଉ ଗୋଟେ ଜିନିଷ କହିବା ଭୁଲିଗଲି। ଜିଓଗ୍ରାଫିରେ ଆପଣଙ୍କର ଯେଉଁ ମୁଁ କହିଲି ଫିଜିକାଲ ଜୋଗ୍ରାଫି, ହେଲା, ଫିଜିକାଲ ଜୋଗ୍ରାଫି ଯେଉଁ ମୁଁ କହିଲି, ହେଲା, ଫିଜିକାଲ ଜିଓଗ୍ରାଫି ହେଲା ଯେଉଁଟା ଆପଣଙ୍କର ଜିଓମର୍ଫୋଲୋଜି, କ୍ଲାଇମେଟୋଲୋଜି, ଓସନୋଗ୍ରାଫି, ହେଲା, ସେଟା ଆପଣ କରିବା ଆଗରୁ ଫିଜିକାଲ ଜିଓଗ୍ରାଫି ଆଣ୍ଡ ଇଣ୍ଡିଆନ୍, ହେଲା, ଆଣ୍ଡ ଇଣ୍ଡିଆନ୍ ଜିଓଗ୍ରାଫି, ଏ ସବୁକୁ ଯିବା ଆଗରୁ ପ୍ରଥମେ ୱାର୍ଲଡ ମ୍ୟାପିଂ ଉପରେ ଆପଣଙ୍କୁ କମାଣ୍ଡ ଆଣିବାକୁ ପଡ଼ିବ। ୱାର୍ଲଡ ମ୍ୟାପିଂରେ କ'ଣ ସବୁ at least continent wise country ଗୁଡ଼ା ଆମକୁ ଜାଣିଥିବାର ଅଛି। କଣ୍ଟିନେଣ୍ଟ ୱାଇଜ୍ କଣ୍ଟ୍ରି ଆମକୁ ବହୁତ ପ୍ରପରଲି ଜାଣିଥିବାର ଅଛି ଯଦି ଆମେ ଓପିଏସ୍ସି ପ୍ରିପେୟାର କରୁଛନ୍ତି। ଏଟା ଡାଇରେକ୍ଟ କୋଶ୍ଚିନ୍ ପରୀକ୍ଷାରେ ନ ଆସିପାରେ, କିନ୍ତୁ ଯଦି ଆମେ ଜାଣିନାହାନ୍ତି, ଆମେ ବହୁତ ସାରା କୋଶ୍ଚିନ୍ରେ ମାତ ଖାଇଯିବା। ବହୁତ ଜିନିଷ ଘୋଷିକିନା ମନେ ରଖିବାକୁ ପଡ଼ିବ, ମାଇଣ୍ଡରେ ବହୁତ ପ୍ରେସର ପଡ଼ିବ। ଯଦି continent wise country at least ମନେ ଅଛି, ବହୁତ ସହଜ ହେଇଯିବ ବହୁତ ଜିନିଷ। ମୁଁ ଏକ୍ଜାମ୍ପଲ୍ ଦେଇକିନା ବୁଝେଇବି, ଟିକେ ମୋ ସହିତ ରୁହନ୍ତୁ। ଟିକେ ମୋ ସହିତ ରୁହନ୍ତୁ। One second. ହଁ, ଦେଖନ୍ତୁ, ମୁଁ କ'ଣ ଆପଣଙ୍କୁ କହିବାକୁ ଚାହୁଁଛି। ଏଇଟା ହେଉଛି ଆପଣଙ୍କର ୱାର୍ଲଡ, ଠିକ୍ ଅଛି, ସ୍ୟାଟେଲାଇଟ୍ ଭ୍ୟୁ ହେଲା। ମୁଁ କାହିଁକି କହୁଥିଲି କଣ୍ଟିନେଣ୍ଟ ୱାଇଜ୍ କଣ୍ଟ୍ରିଜ୍ ମନେ ରଖିବା ଏସେନ୍ସିଆଲ। ଧରନ୍ତୁ ଆପଣଙ୍କୁ କହିଦେବ କୋଶ୍ଚିନ୍, ବହୁତ times, many times repeated question. ଧରନ୍ତୁ ଆପଣଙ୍କୁ କହିବ ମେଡିଟେରାନିଆନ୍ ସିକୁ ବର୍ଡରିଂ କଣ୍ଟ୍ରିଜ୍ କ'ଣ କ'ଣ ଅଛି, ଚାରିଟା ଅପସନ୍ ଦେଇଥିବ, which one is not a bordering country of Mediterranean Sea? ଏଇଠି ଆପଣଙ୍କୁ ଦିଶୁଥିବ, ଏଇଟା ହେଉଛି ଆଫ୍ରିକାନ୍ କଣ୍ଟିନେଣ୍ଟ, ଦିଶୁଛି ଆପଣଙ୍କୁ? This is Africa. ଉପରଟା ହେଉଛି ୟୁରୋପ, ଏଇଟା ହେଉଛି ମେଡିଟେରାନିଆନ୍ ସି। ଯଦି କଣ୍ଟିନେଣ୍ଟ ୱାଇଜ୍ କଣ୍ଟ୍ରି ମୁଁ ଜାଣିନି, ମୁଁ ଖାଲି ନେମୋନିକ୍ସରୁ ମନେ ରଖୁଛି, ମୁଁ କେବେ ବି ଏଇଟା କରିପାରିବି କି? କେବେ ବି କରିପାରିବେନି। ଖାଲି ଏଇଟା ନାହିଁ, ଧରନ୍ତୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ G20 ହେଇଗଲା କି ଆପଣଙ୍କର ସାର୍କ ହେଇଗଲା ବା ଆପଣଙ୍କର ଏନି ମାନେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଆପଣ ଯଦି ପଚାରିଥିବ ମେମ୍ବର୍ସ, ଆପଣ ଯଦି କଣ୍ଟିନେଣ୍ଟ ୱାଇଜ୍ କଣ୍ଟ୍ରି ଜାଣିନାହାନ୍ତି, ଏଗୁଡ଼ା ସବୁ ଘୋଷିକିନା ମନେ ରଖିପାରିବେନି, ବୁଝୁଛନ୍ତି? ସେଥିପାଇଁ ୱାର୍ଲଡ ମ୍ୟାପିଂ ଏସେନ୍ସିଆଲ। ଯେମିତି ମେଡିଟେରାନିଆନ୍ ସି କହିଲି, ଏଠି ଆଫ୍ରିକାର ଆପଣଙ୍କୁ ଦିଶୁଥିବ ଏଇ ପାର୍ଟ, କେଉଁ କେଉଁ କଣ୍ଟ୍ରି ଏଠି ବର୍ଡରିଂ ଅଛି। This is Mediterranean Sea, ଆପଣଙ୍କୁ ଦିଶୁଥିବ ବ୍ଲୁ ପାର୍ଟଟା ହେଲା। ଆଫ୍ରିକାର କେଉଁ କେଉଁ କଣ୍ଟ୍ରି ବର୍ଡରିଂ ଅଛନ୍ତି? ଯଦି ମୁଁ ଜାଣିଛି, ମ୍ୟାପିଂ ମୋତେ କ୍ଲିୟର ଅଛି, ମୁଁ ଡାଇରେକ୍ଟଲି କହିପାରିବି ଆଫ୍ରିକାର Morocco, Algeria, Tunisia, Libya, Egypt. Morocco top layer, top row, Morocco, Algeria, Tunisia, Libya, Egypt of Africa, ଯେଉଁମାନେ ବର୍ଡରିଂ ଅଛନ୍ତି ମେଡିଟେରାନିଆନ୍ ସିକୁ। ତାପରେ ମୁଁ ଆସିବି ୟୁରୋପ। ୟୁରୋପରେ କେଉଁ କେଉଁ କଣ୍ଟ୍ରି ବର୍ଡରିଂ ଅଛନ୍ତି ମାର୍କ କରନ୍ତୁ। ଯଦି ମୁଁ ୱାର୍ଲଡ ମ୍ୟାପିଂ, ଯଦି କଣ୍ଟ୍ରି ମନେ ଅଛି, ଆପଣ କହିଦେଇପାରିବେ। ଟୋଟାଲ 21ଟା କଣ୍ଟ୍ରି, ବୁଝୁଛନ୍ତି? ଆପଣ ଦେଖନ୍ତୁ, ୟୁରୋପରେ ସ୍ପେନ୍, ସ୍ପେନ୍ରୁ ଷ୍ଟାର୍ଟ କରିବେ, ସ୍ପେନ୍ ପରେ ଆସିବ ଫ୍ରାନ୍ସ, ସ୍ପେନ୍ ପରେ ଆସିବ ଫ୍ରାନ୍ସ, ଫ୍ରାନ୍ସ ପରେ ଆପଣଙ୍କୁ ଆସିବ ମୋନାକୋ, ହେଲା ମୋନାକୋ। ତାପରେ ଆସିବ ଇଟାଲୀ, this is Italy, ଠିକ୍ ଅଛି। ଏଇଠି ଆସିଲା ଇଟାଲୀ। ଇଟାଲୀ ପରେ ଏଇ ପାର୍ଟକୁ ଭିତରକୁ ପଶିଲା, ଏଇଠି ଭିତରକୁ ପଶିଲା। ଭିତରକୁ ପଶିଲା ପରେ ଏଇଠି ଆପଣଙ୍କର ବର୍ଡରିଂ ହେବ Slovakia, sorry, Slovenia, Slovenia, this is Slovenia, ଠିକ୍ ଅଛି। ସ୍ଲୋଭେନିଆ ପରେ ଆପଣଙ୍କୁ ଆସିବ କ୍ରୋଏସିଆ, ସ୍ଲୋଭେନିଆ ପରେ କ୍ରୋଏସିଆ, ବୋସ୍ନିଆ ହର୍ସଗୋଭେନିଆ, ଠିକ୍ ଅଛି। ତାପରେ ଆପଣଙ୍କର ଆସିବ ମଣ୍ଟେନିଗ୍ରୋ, ଠିକ୍ ଅଛି, ମଣ୍ଟେନିଗ୍ରୋ, ଆଲବେନିଆ, ଗ୍ରୀସ୍, ଠିକ୍ ଅଛି, ମଣ୍ଟେନିଗ୍ରୋ, ଆଲବେନିଆ, ଗ୍ରୀସ୍ ଆଣ୍ଡ ମାଲ୍ଟା ତଳେ, ଠିକ୍ ଅଛି। ତାପରେ ଆମେ ଆସିବା ଏଇଠିକି, କେଉଁଠି? ଏସିଆକୁ କ'ଣ ବର୍ଡରିଂ ଅଛି, ମେଡିଟେରାନିଆନ୍ ସିର କେଉଁ କେଉଁ କଣ୍ଟ୍ରି ଏସିଆର ବର୍ଡରିଂ ଅଛି? ଆପଣ ଦେଖୁଥିବେ ସାଇପ୍ରସ୍, this is Cyprus, ଠିକ୍ ଅଛି। ସାଇପ୍ରସ୍ ପରେ ଆପଣଙ୍କର ଟର୍କି, ଟର୍କିର ବର୍ଡରିଂ ଆପଣଙ୍କୁ ଦିଶୁଥିବ, this is Turkey, ଟର୍କିର ବର୍ଡରିଂ, ଏଇଟା ଏସିଆ ଆସିଗଲା, ଟର୍କି ବର୍ଡରିଂ ହେଲା ସାଇପ୍ରସ୍, ସିରିଆ, ଲେବାନନ, ପ୍ୟାଲେଷ୍ଟିନ୍ ଆଉ ଇସ୍ରାଇଲ, ଠିକ୍ ଅଛି। ଏଗୁଡ଼ା ହେଉଛି bordering to Mediterranean Sea, right? So country ନ ଜାଣିଥିଲେ ଆପଣ ଏଗୁଡ଼ା କରିପାରିବେନି, ଇଏ କରିକିନା କ'ଣ କହିଲେ ନେମୋନିକ୍ ମନେ ରଖିନା କରିପାରିବେନି। ଯେମିତି ବ୍ଲାକ୍ ସି ଅଛି ଉପରେ, ତାକୁ ବର୍ଡରିଂ କଣ୍ଟ୍ରି ପଚାରି ଦେଇଥିବ, ହେଲା। ଯଦି ନେମୋନିକ୍ ଆପଣ ଖାଲି କଣ୍ଟ୍ରି ଜାଣିନାହାନ୍ତି, ନେମୋନିକ୍ କରିପାରିବେନି। ସେଥିପାଇଁ ୱାର୍ଲଡ ମ୍ୟାପିଂଟା ଜାଣିବା କାଫି ଏସେନ୍ସିଆଲ, ଠିକ୍ ଅଛି। ଆଚ୍ଛା, ଇଏ ଗଲା ଜିନିଷ। ସୋ ଆପଣ କେଉଁ କେଉଁ ରିସୋର୍ସ ତ ୟୁଜ୍ କରିବେ, ମାନେ ଜିଏସ୍ ପାଇଁ ଆଟଲିଷ୍ଟ ବହି ଗୁଡ଼ା କୁହାହେଇଗଲା। ମ୍ୟାଥକୁ ଆସିବା। ମ୍ୟାଥ୍ ପାଇଁ ଗୋଟେ ସେକେଣ୍ଡ ଦିଅନ୍ତୁ ଭାଇ। ମ୍ୟାଥ୍ ପାଇଁ ଫାଷ୍ଟ ଏଇଟା କହିଦେବା, ଛାଡ଼ନ୍ତୁ। ମ୍ୟାଥ୍ ପାଇଁ ଓପିଏସ୍ସି ଯଦି ଆପଣ କୋଶ୍ଚିନ୍ ଆନାଲାଇଜ୍ କରିଛନ୍ତି, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଯଦି ପ୍ରପରଲି ଆପଣ ଆନାଲାଇଜ୍ କରିଥିବେ, ଆପଣ ଦେଖିବେ ଓପିଏସ୍ସିର ମ୍ୟାଥ୍ ହେଉଛି କମ୍ପ୍ଲିଟଲି NCERT based. କ'ଣ? NCERT, NCERT based mathematics ଆସେ, ଠିକ୍ ଅଛି। ଆରିଥମେଟିକ୍ଟା ଆପଣ ପଢ଼ିପାରିବେ ନିଜ ହିସାବରେ, ବଟ୍ ଆଲଜେବ୍ରା, ୟାର ଆଲଜେବ୍ରା କମ୍ପ୍ଲିଟଲି ଆପଣଙ୍କୁ ପଢ଼ିବାର ଅଛି। NCERT ବହିରେ ଯାହା ଅଛି ପୁରା ସେଇ ଅନୁସାରେ ପଢ଼ିବାର ଅଛି। ସେଇ ବେସିସ୍ରେ କୋଶ୍ଚିନ୍ ଆସିବ, ଡାଇରେକ୍ଟଲି ସେ NCERT ବହିରୁ ପଡ଼ିଯାଇଥିବ କୋଶ୍ଚିନ୍। ତା ପୁରା NCERT ବେସ୍ ହେଇକିନା ଆମେ ପଢ଼ିଛନ୍ତି, ୟୁଟ୍ୟୁବରେ ବି ପ୍ଲେଲିଷ୍ଟ ଅଛି, 2022 ଏସ୍ ପାଇଁ ପଢ଼େଇଥିଲେ, ଆପଣ ଚାହିଁଲେ ସେଇଟା ଚେକ୍ କରିପାରିବେ। ପୁରା NCERT ବହି ବେସ୍ ହେଇକିନା ପଢ଼ା ହେଇଛି। This is not your SSC algebra, ଟିକେ ଅଲଗା ଏଠି ହେଲା। ମେନ୍ସୁରେସନ୍ ବି ଏଗେନ୍ NCERT based, direct ସେ NCERT ବହିର କୋଶ୍ଚିନ୍ ପଡ଼ିଯାଇଥିବ ପରୀକ୍ଷାରେ। ଆପଣ ନିଜେ ପ୍ରିଭିୟସ୍ ଇୟର୍ ଚେକ୍ କରନ୍ତୁ କୋଶ୍ଚିନ୍, ହେଲା, ସର୍ଚ୍ଚ ଆପଣ କରିବେ ଇଣ୍ଟରନେଟ୍ରେ, ଆପଣଙ୍କୁ ପାଇଯିବେ ସୋର୍ସ, ଠିକ୍ ଅଛି। ସୋ NCERT based cover କରିବେ, ତାପରେ ପଛେ ଆପଣ SSC ଆଉ ରେଲୱେ ବେସ୍ଡ ଆଲଜେବ୍ରା ଆଉ ମେନ୍ସୁରେସନ୍ କଭର କରିବେ, ବଟ୍ ଫାଷ୍ଟ NCERT ବହିରେ ଯାହା ଅଛି ସେତିକି ଉପରେ ଆପଣଙ୍କୁ କମାଣ୍ଡ ଥିବା ଦରକାର, ଠିକ୍ ଅଛି। ଇଏ ଗଲା। ଆଉ ହେଲା ଆରିଥମେଟିକ୍। ଆରିଥମେଟିକ୍ର ବେସିକ୍ ଟପିକ୍ସ ଗୁଡ଼ା ଆପଣ ଆମର ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ସେଠି ସବୁ ଜିନିଷ ହିଁ ଆପଣ ପାଇଯିବେ। Algebra, mensuration, advance math, arithmetic ସବୁ ଜିନିଷ କଭର କରାହେଇଛି। ଆପଣ ତା ଦେହରୁ କଭର କରିପାରିବେ ନିଜ ହିସାବରେ, ତା ସବୁ ଜିନିଷ ଆପଣଙ୍କର ହେଇଯିବ। ତା ସହିତ ପ୍ରିପାରେସନ୍ ଆପଣଙ୍କର କେମିତି ଅଛି ଯଦି ଆପଣ ଜଜ୍ କରିବାକୁ ଚାହୁଁଛନ୍ତି, ମ୍ୟାଥରେ 10ଟା ଆମେ ମକ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲେ। ଏ କୋଶ୍ଚିନ୍ସ ଗୁଡ଼ା ଦେଖିକିନା ଆପଣ ନିଜର ପ୍ରିପାରେସନ୍ ଜଜ୍ କରିପାରିବେ, ହେଲା। OPSC ASO 2022ରେ ମ୍ୟାଥ୍ ଯେହେତୁ ଏଇଟା ଷ୍ଟାଟିକ୍ ପୋର୍ସନ୍, ଏହା କିଛି କରେଣ୍ଟ ଆଫେୟାର ଆଡ଼୍ ହେଉନି। ମ୍ୟାଥ୍ ହେଉଛି ସେଇଆ, ଯାହା ଥିଲା ସେଇଆ। 50 କୋଶ୍ଚିନ୍ ଅଛି ୟା ଦେହରେ, ହେଲା। ୟାର ସଲ୍ୟୁସନ୍ ବି ସେ ଟାଇମ୍ରେ କରାହେଇଥିଲା, ଆପଣ ସର୍ଚ୍ଚ କଲେ ୟୁଟ୍ୟୁବ୍ ପାଇଯିବେ ଆମର। ହଁ, 50ଟା କୋଶ୍ଚିନ୍ ଅଛି ମକ୍ ଟେଷ୍ଟ 1ରେ, ଠିକ୍ ଅଛି। ସେଇ ଟାଇପ୍ର 10ଟା ମକ୍ ପ୍ରୋଭାଇଡ଼ କରିଥିଲା, ଯେଉଁଟା ହେଉଛି 500 କୋଶ୍ଚିନ୍, ଠିକ୍ ଅଛି। ଏତିକି ଯଦି ଏକ୍ସପୋଜର ଅଛି ମ୍ୟାଥରେ, ତାହେଲେ ମ୍ୟାଥର ପ୍ରିପାରେସନ୍ ସର୍ଟେଡ୍ ଅଛି, ହେଲା। ଏଇଟା ମକ୍ ଟେଷ୍ଟ 2, ଏଗେନ୍ 50 କୋଶ୍ଚିନ୍। ଥରେ ଗୋ ଥ୍ରୁ ହେଇଯିବେ କି ସବୁ ଜିନିଷ ଆପଣଙ୍କୁ ଆସୁଛି କି ନାହିଁ। ଡେଫିନେଟଲି ଆପଣଙ୍କୁ ଆସୁଥିବ, ବଟ୍ ଥରେ ଚେକ୍ କରିଦେବେ, ହେଲା। ସେମିତି ମକ୍ ଟେଷ୍ଟ 3 ହେଲା, ଆମ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିଦେବେ, ଆପଣ 10ଟା ଯାକ ମକ୍ ମିଳିଯିବ, ହେଲା। ୟା ଦେହରେ 50 କୋଶ୍ଚିନ୍ ଅଛି। ଏମିତି ହେଇକିନା ଟୋଟାଲ୍ 10ଟା ମକ୍ ଆମେ ଦେଇଥିଲେ ଆପଣଙ୍କୁ, ହେଲା। 10 mocks are there, ଯେଉଁଟା all total 500 questions, right? ଆଉ ରହିଲା ରିଜନିଂ। ରିଜନିଂର ପ୍ଲେଲିଷ୍ଟ ଚ୍ୟାନେଲରେ ବନା ହେଇଛି, ଆପଣ ସେଇଠୁ ଚାହିଁଲେ କଭର କରିପାରିବେ with special attention on cubes topic. Cubes, cutting, colouring ବହୁତ ଇମ୍ପୋର୍ଟାଣ୍ଟ। କ୍ୟୁବ୍ସ ଟପିକ୍ରେ OPSCର ସବୁ ମାନେ ୟା ଉପରେ ଗୋଟେ କୋଶ୍ଚିନ୍ ପଡ଼ିଥିବ, ଚାରିଟା କୋଶ୍ଚିନ୍ ୟା ତଳେ ପଳେଇ ଆସିଥିବ। କ୍ୟୁବ୍ସ ଟପିକ୍ଟାକୁ ଭଲରେ କଭର କରିବେ, ମୁଁ କରେଇଛି ତାକୁ ଭଲରେ। ପ୍ଲେଲିଷ୍ଟ ଚେକ୍ କରିବେ, ରିଜନିଂର କଭର କରାହେଇଛି, that is good enough, ଠିକ୍ ଅଛି। ସିଏ ଗଲା ଜିନିଷ। ଆଣ୍ଡ ତା ସହିତ କାଉଣ୍ଟିଂ ଅଫ୍ ଫିଗର୍ସ ବି କୋଶ୍ଚିନ୍ ଆସେ। ଟ୍ରାଙ୍ଗେଲ୍ ଦେଇଥିବ, ତା ଭିତରେ ଅଲଗା ଟ୍ରାଙ୍ଗେଲ୍ ଥିବ, କେତେଟା ନମ୍ବର ଅଫ୍ ଟ୍ରାଙ୍ଗେଲ୍ ପଚାରି ଦେଇଥିବ। କାଉଣ୍ଟିଂ ଅଫ୍ ଫିଗର୍ସ କୋଶ୍ଚିନ୍ ଆସେ। ଆପଣଙ୍କର ରାଙ୍କିଙ୍ଗ କୋଶ୍ଚିନ୍ ଆସିବ, alphabet place value based question ଆସିବ। ପଜଲ୍ ବଡ଼ ବଡ଼ ଆସେନି, ଠିକ୍ ଅଛି। ୱାନ୍ ମାନେ ଗୋଟିଏ କୋଶ୍ଚିନ୍ ଥିବ ପଜଲ୍ର, ମାନେ ଗୋଟିଏ ମାନେ ସିଙ୍ଗଲ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ ଥିବ ପଜଲ୍ ବେସ୍ଡ, ଠିକ୍ ଅଛି, ଯେଉଁଟା ଆପଣ ଆରାମସେ ବି କରିପାରିବେ, ହେଲା। ସୋ ଇଏ ଗଲା ଜିନିଷ। ବେସିକାଲି ମ୍ୟାଥ୍ ଆଉ ରିଜନିଂରେ ଚ୍ୟାଲେଞ୍ଜ ହେଉଛି ଟାଇମ୍ ଲିମିଟ୍। ମ୍ୟାଥ୍ ଆଣ୍ଡ ରିଜନିଂରେ OPSC challenge ଥାଏ ଆମର ଟାଇମ୍ ଲିମିଟ୍ ଭିତରେ ପେପର ଓଭର କରିବା। 100 କୋଶ୍ଚିନ୍କୁ ଥିବ 90 ମିନିଟ୍, ବୁଝୁଛନ୍ତି? ସୋ ଟାଇମ୍ ଲିମିଟ୍ରେ ପେପର ଓଭର କରିବାଟା ହେଉଛି ମେଜର ଚ୍ୟାଲେଞ୍ଜ। ତା ପାଇଁ ବହୁତ ଅଧିକା ପ୍ରାକ୍ଟିସ୍ ଦରକାର। କୋଶ୍ଚିନ୍ ତ ଲେବୁଲ୍ ଥିବ ଇଜି ଟୁ ମଡରେଟ୍, ଅତି ଡିଫିକଲ୍ଟ କୋଶ୍ଚିନ୍ ନଥାଏ। ଆପଣ ଯଦି ପ୍ରିଭିୟସ୍ ଇୟର୍ସ ଆନାଲାଇଜ୍ କରିବେ, ଜାଣିପାରିବେ ଆପଣ, ଇଜି ଟୁ ମଡରେଟ୍ ଲେବୁଲ୍ ଥାଏ। ଆଣ୍ଡ ମ୍ୟାଥ୍ ଆଣ୍ଡ ରିଜନିଂରେ ଆପଣଙ୍କୁ ଡେଫିନେଟଲି ବହୁତ ହାଇ ସ୍କୋର କରିବାକୁ ପଡ଼ିବ, ଗୋଟେ ଟାର୍ଗେଟ୍ କରିବାକୁ ପଡ଼ିବ 90 ଆରାଉଣ୍ଡ, 100ରୁ 90 ଆରାଉଣ୍ଡ, ଠିକ୍ ଅଛି। ବହୁତ ପିଲା ବି ଏଇ ଲେବୁଲ୍ର ଅଲରେଡ଼ି ଅଛନ୍ତି, ଯେଉଁମାନେ 85+ ଆଜି ପରୀକ୍ଷା ହେଲେ ବି କରିଦେଇପାରିବେ। ମୁଁ ତାକୁ ଆପଣଙ୍କୁ ଡାଟା ସହିତ ମୁଁ ଆପଣଙ୍କୁ ଇଏ କରିଦିଏ। ଲେଟ୍ ମି ଜଷ୍ଟ, ମୁଁ ଆପଣଙ୍କୁ ଟିକେ ଡାଟା ୱାଇଜ୍ ଏ ଜିନିଷଟାକୁ ପ୍ରୁଭ୍ କରେଇଦିଏ, ନହେଲେ ନାହିଁ ଆପଣଙ୍କ ମାଇଣ୍ଡରେ ଟିକେ ଆମ୍ବିଗୁଇଟି ରହିବ କି 85+ କେମିତି ସ୍କୋର କରିପାରିଲା ବେଳେ 3000 ପିଲା ଆଜି ବି କେମିତି ଅଛନ୍ତି। ଯେଉଁ ରିସେଣ୍ଟ ପରୀକ୍ଷା ହେଇଥିଲା ଆପଣଙ୍କର OSSC CGLର ପ୍ରିଲିମ୍ସ ପରୀକ୍ଷା ହେଇଥିଲା ଆପଣଙ୍କର, UR and SEBC ହେଲା, SEBC ମିଶେଇକିନା ଟୋଟାଲ କ୍ୟାଣ୍ଡିଡେଟ୍ସ ଥିଲେ, ମୁଁ ମେଲ୍ କଥା କହୁଛି, SEBC male total approx 600 candidate ଥିଲେ, 600 ଭ୍ୟାକାନ୍ସି ଥିଲା UR and SEBC, ହେଲା। ଟୋଟାଲ ତ ଭ୍ୟାକାନ୍ସି ଥିଲା 1578, ହେଲା। ତା ଭିତରୁ UR and SEBC vacancy 600 ଥିଲା, ଠିକ୍ ଅଛି। ମେନ୍ସ ପାଇଁ ସର୍ଟ ଲିଷ୍ଟିଂ ହେଲେ ୟାର 5 ଟାଇମ୍ସ, ମାନେ 3000 ପିଲା ସର୍ଟ ଲିଷ୍ଟ ହେଲେ, ବୁଝିପାରୁଛନ୍ତି ଆପଣ? 3000। ଆଣ୍ଡ URର କଟ୍ ଅଫ୍ ଯାଇଥିଲା 106.5, SEBC ମେଲ୍ର କଟ୍ ଅଫ୍ ଯାଇଥିଲା 104.75। କାହା ଭିତରୁ? 150ରୁ। ଆଣ୍ଡ OSSC CGLରେ ମ୍ୟାଥ୍ ଆଣ୍ଡ ରିଜନିଂ ଭଲ ଲେବୁଲ୍ର ଆସେ, OPSC ଠୁ ଡିଫିକଲ୍ଟ ଆସେ, ବୁଝୁଛନ୍ତି? ଅଲଦୋ ତା ଦେହରେ ଅଧିକା ୱେଟେଜ୍ ଥାଏ ଆରିଥମେଟିକ୍ର ଆପଣ କହିପାରିବେ, ବଟ୍ ଯେ ପିଲା ପଢ଼ିଛି ସବୁ ଜିନିଷ ପ୍ରିପେୟାର କରା ଯାଇଛି, ହେଲା। ଆଣ୍ଡ ଯଦି ପିଲା ଅନ୍ ଆନ୍ ଆଭରେଜ୍ ଯଦି 3000 ପିଲା ଏମିତି ଅଛନ୍ତି, 3000 ପିଲା ଏମିତି ଅଛନ୍ତି ଯେଉଁମାନେ 105+ ସ୍କୋର କରୁଛନ୍ତି ସେଇଭଳିଆ ପେପରରେ, ହେଲା। 105 ମାନେ କ'ଣ? 105 ସ୍କୋର କରୁଛନ୍ତି ସେଇଭଳିଆ ପେପରରେ। ଆଉ ପୁଣି 150ଟା ଖାଲି ମ୍ୟାଥ୍ ରିଜନିଂ ନୁହଁ, ମ୍ୟାଥ୍ ରିଜନିଂରେ ତ ଏଇ ପିଲା ଯେଉଁ 3000 ପିଲା ହେଲେ, ସେମାନେ ଅଲମୋଷ୍ଟ ମ୍ୟାଥ୍ ରିଜନିଂରେ ବହୁତ ଭଲ କରିଥିବେ। ମାର୍କ କଟିଥିବ କରେଣ୍ଟ ଆଫେୟାର୍ସରେ, ଓଡ଼ିଶା ଜିକେରେ। DI ସହଜ ଆସିଥିଲା, ଠିକ୍ ଅଛି। DI computer almost mark କଟିଥିବ କରେଣ୍ଟ ଆଫେୟାର୍ସ ଆଉ ଓଡ଼ିଶା ଜିକେରେ। ମ୍ୟାଥ୍ ଆଣ୍ଡ ରିଜନିଂରେ ଅଲମୋଷ୍ଟ ପିଲା ବହୁତ ଭଲ ସ୍କୋର କରିଥିବେ। କେତେ? 3000। UR and SEBC କଥା ମୁଁ କହିଲି। ଆଣ୍ଡ ASO vacancy ଆସିଲେ ଧରନ୍ତୁ 350 ଭ୍ୟାକାନ୍ସି, 300ରୁ 350 ଭ୍ୟାକାନ୍ସି, UR vacancy ଥିବ ଲଗଭଗ 100, ଠିକ୍ ଅଛି, ଲଗଭଗ 100। ଆପ୍ଲାଏ କରିଥିବେ ପିଲା 2.5 ଲାକ୍ସ ଭଳିଆ। 2.5 ଲାକ୍ସରୁ 100, ଆପଣ ବୁଝିପାରୁଥିବେ ରେସିଓ କ'ଣ ରହୁଛି, ଠିକ୍ ଅଛି।
ତ ବହୁତ ୱେଲ୍ ପ୍ରିପେୟାର୍ଡ ପିଲା ଅଛନ୍ତି, ତାଙ୍କୁ ବିଟ୍ କରିବା ପାଇଁ ବହୁତ ହି ୱେଲ୍ ପ୍ଲାନିଂ ସହିତ ପଢ଼ାପଢ଼ି କରିବାର ଅଛି ଠିକ୍ସେ, ଆଉ ଭଗବାନଙ୍କ ଉପରେ ଆସ୍ଥା ରଖିବାର ଅଛି। ନିଜ କଷ୍ଟ ନିଜ ଆଡ଼ୁ 100% କରିବାର ଅଛି, ଆଉ ବାକି ଭଗବାନଙ୍କ ଆଶୀର୍ବାଦ ରହିଲେ ହେବ। ଠିକ୍ ଅଛି। ତ ଏଇ ଜିନିଷ ହେଲା ଏତିକି, ବାକି ଆମେ କ୍ଲାସେସ୍ ବିଗିନ୍ କରିବା। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଠିକ୍ ଅଛି। ଆଣ୍ଡ ହଁ, ବହୁତ ସାରା ଭଲ ଭଲ ଚ୍ୟାନେଲ୍ ଅଛନ୍ତି, and this is important. YT channels ହେଲା for ASO and OPSC, ASO and OPSC exams ହେଲା, OPSC OMAS। ଆପଣ ବହୁତ ସାରା ଭଲ ଭଲ ଚ୍ୟାନେଲ୍ ଅଛନ୍ତି ଯେଉଁମାନଙ୍କୁ ଆପଣ ଫଲୋ କରିପାରିବେ ହେଲା। ରିସେଣ୍ଟଲି ଗୋଟେ ଚ୍ୟାନେଲ୍ ମୁଁ ଦେଖିଥିଲି, ସେ ବହୁତ ବଢ଼ିଆ କହୁଛନ୍ତି, ତାଙ୍କ ନାଁ ହେଉଛି ସୁବ୍ରତ ହେଲା, ସେ ଜଣେ ASO ଅଛନ୍ତି ହେଲା, ସୁବ୍ରତ। ତାଙ୍କ ଚ୍ୟାନେଲଟା ମୁଁ ଟେଲିଗ୍ରାମରେ ବି ସେୟାର କରିଥିଲି। ସୁବ୍ରତ, ସେ ASO ଅଛନ୍ତି, ସୁବ୍ରତ ବାବୁ ହେଲା, ସୁବ୍ରତ ବାବୁ କହିବା, ସୁବ୍ରତ କ'ଣ କହୁଛି ମୁଁ ହେଲା, ସୁବ୍ରତ ବାବୁ ଅଛନ୍ତି, ସେ ASO ଅଛନ୍ତି, ସେ ଭିଡ଼ିଓସ୍ ବି କରୁଛନ୍ତି ତାଙ୍କ ଫ୍ରି ଟାଇମ୍ରେ। ତାଙ୍କ ଚ୍ୟାନେଲ୍ ଆପଣ ଚେକ୍ କରିପାରିବେ। ତାଙ୍କ ନାଁଟା ହେଉଛି ସ୍କ୍ରୁଟିନାଇଜ୍ ସୁବ୍ରତ, ବହୁତ ଭଲ ଇନଫର୍ମେସନ୍ ଦେଉଛନ୍ତି। ବାକି ଭଲ ଚ୍ୟାନେଲ୍ ମୁଁ କହିଲି, ସବୁ ଚ୍ୟାନେଲ୍ ଯେତିକି ଓଡ଼ିଶାରେ ଅଛନ୍ତି ସବୁ ଚ୍ୟାନେଲ୍ ବହୁତ ଟପ୍ କ୍ୱାଲିଟି ଚ୍ୟାନେଲ୍। ସେ ଚାହେ ଆପଣଙ୍କର ଟେକ୍ସଟ ବୁକ୍ ଚ୍ୟାନେଲ୍ ହଉ ହେଲା, ଶକ୍ତି ସାର୍ ବହୁତ ବଢ଼ିଆ କରେଣ୍ଟ ଆଫେୟାରରେ ଆପଣଙ୍କର, ଆଉ କମ୍ପ୍ୟୁଟରରେ ଆପଣଙ୍କର ମ୍ୟାଥ୍ ପାଇଁ ବହୁତ ସାରା ଚ୍ୟାନେଲ୍ ଅଛନ୍ତି। ଆପଣ ଚିନ୍ମୟ ସାର୍ ହେଇଗଲେ, ଦୀପକ ସାର୍ ହେଇଗଲେ, ମୋର ବହୁତ ଭଲ ସାଙ୍ଗ ଦୀପକ ସାର୍, ସିଏ ବଢ଼ିଆ ଟିଚର ମ୍ୟାଥର। ଅବିନାଶ ସାର୍ ଅଛନ୍ତି ହେଲା, ସିଏ ବଢ଼ିଆ ସାର୍। ଆପଣଙ୍କର ଯେତିକି ଟିଚର ପଢ଼ୁଛନ୍ତି ଓଡ଼ିଶାରେ ସମସ୍ତେ ବଢ଼ିଆ ଟିଚର। ଆପଣ ଦେଖନ୍ତୁ ଆପଣଙ୍କ ଟ୍ୟୁନିଂ କେଉଁ ଟିଚର ସହିତ ମ୍ୟାଚ୍ ହେଉଛି, ଯାହା ସହିତ ଆପଣ କନେକ୍ଟ କରିଗଲେ ସିଏ ଆପଣଙ୍କ ପାଇଁ ବେଷ୍ଟ। ଯେତିକି ଟିଚର ପଢ଼ୁଛନ୍ତି ସମସ୍ତେ ଭଲ ହେଲା। ଯେମିତି କ୍ଲାସ୍ରେ ଗୋଟେ ଦେଖନ୍ତୁ, ଯେତେବେଳେ ଆମେ ସ୍କୁଲ କି କଲେଜରେ ପାଠ ପଢ଼ୁଥିଲେ, ଦେଖନ୍ତୁ ସ୍କୁଲ କଥା, କ୍ଲାସ୍ରେ ପିଲା ସେମ୍ ପିଲା ସେମ୍ ଟିଚରଙ୍କ ପାଖରେ ପାଠ ପଢ଼ିବେ, ସେମ୍ ଜାଗାରେ ଟ୍ୟୁସନ୍ ଯିବେ, ସେମ୍ ବହି ପଢ଼ିବେ, ଫିର୍ ବି କ୍ଲାସ୍ରେ ଜଣିଏ ପିଲା ଫାଷ୍ଟ ହେବ, ଜଣେ ସେକେଣ୍ଡ ହେବ, ଜଣେ ଥାର୍ଡ଼ ହେବ, ପିଲା ଫେଲ୍ ବି ହୁଅନ୍ତି, ପିଲା ଆଭରେଜ୍ ବି ରୁହନ୍ତି। ତ ଏଇଟା ଟିଚରର ମେରିଟ୍ ନୁହଁ, ଏଇଟା ହେଉଛି ଯିଏ ପିଲା ପାଠ ପଢ଼ୁଛି ତା ମେରିଟ୍। ସିଏ ତାଙ୍କର IQ କେତେ, ସିଏ ରିସୋର୍ସେସକୁ କେମିତି ୟୁଜ୍ କରିପାରିଲେ, ତାଙ୍କ ମେରିଟ୍ ହିସାବରେ ଡିସାଇଡ଼୍ ହୁଏ ସିଲେକ୍ସନ୍ ରିଜେକ୍ସନ୍। ଠିକ୍ ଅଛି। ଟିଚର ମାନେ ତ ସମସ୍ତେ ଭଲ ପଢ଼େଇବେ। ଫିର୍ ମୁଁ ଆପଣଙ୍କ ଚ୍ୟାନେଲ୍ ଗୁଡ଼ା କହିଦେଲି ହେଲା, ଆଣ୍ଡ ସବୁ ଚ୍ୟାନେଲ୍ ବହୁତ ଭଲ। ମାନେ ମୁଁ ଯଦି କାହାର ନାଁ ମିସ୍ କରିଥିବି, ମୁଁ ମାନେ ମାଇ ଆପୋଲୋଜିସ୍ ଫର୍ that. ଚିନ୍ମୟ ସାର୍ଙ୍କର ମୁଁ କହିଲି, ଆଉ ମୁଁ ମାନେ 1 ଇୟର୍ ହେଲାଣି ମୁଁ ଆଉ ଫଲୋ କରୁନି ଏତେ ୟୁଟ୍ୟୁବ୍, ହେଇଥିପାଇଁ ମୋର ଆଉ ଏତେ ମାଇଣ୍ଡରେ ଇଏ ହେଉନି, ଷ୍ଟ୍ରାଇକ୍ ହେଉନି। Very good channel sir there in Odisha, ଆପଣ ଚେକ୍ କରିପାରିବେ। ଯେତିକି ମୋର ବନାଉଛନ୍ତି ସମସ୍ତେ ବହୁତ ଭଲ ହେଲା। ଷ୍ଟଡି ଇନଫୋ ଜଣେ ଅଛନ୍ତି ସୁନୀଲ ସାର୍ ବୋଲି, ସିଏ ବଢ଼ିଆ ଟିଚର। ଠିକ୍ ଅଛି। ଆପଣଙ୍କୁ ଦୀପକ ସାର୍ଙ୍କ ବିଷୟରେ କହିଲି ହେଲା, କମ୍ପିଟିଟିଭ୍ ଲେନ୍ସ ହେଲା, ସିଏ ମୋ ସାଙ୍ଗ, ସିଏ ବହୁତ ଭଲ। ତାଙ୍କ ମ୍ୟାଡ଼ାମ୍ ଯିଏ ରିଜନିଂ ପଢ଼ାନ୍ତି ସିଏ ଏକ୍ସଟ୍ରିମଲି ଭଲ। ଜଣେ ସାର୍ ଅଛନ୍ତି ତାଙ୍କ ପାଖରେ ପଢ଼ାନ୍ତି ଜୋଗ୍ରାଫି, ଏଇଟା ମୋତେ କହିବା ଦରକାର, ଏସେନ୍ସିଆଲ। ଜଣେ ସାର୍ ତାଙ୍କ ପାଖରେ ପଢ଼ାନ୍ତି ଜୋଗ୍ରାଫି, ଠିକ୍ ଅଛି ହେଲା। ମୋତେ ସେ ସାର୍ଙ୍କ ପଢ଼ା ବହୁତ ହି ବଢ଼ିଆ ଲାଗେ ହେଲା। ସିଏ ଲେଖିକିନା ପଢ଼ାନ୍ତି ଯେଉଁଟା ଦରକାର OPSC ପାଇଁ, OPSC preparation ପାଇଁ। OPSC preparation ପାଇଁ PDF ପାଠପଢ଼ା ବିଲକୁଲ ବି, PDFରେ ଆପଣଙ୍କର ମାଇଣ୍ଡକୁ ଗୋଟେ ଓଭରଲୋଡ଼ ଅଫ୍ ଇନଫର୍ମେସନ୍ ଯିବ। MCQ based GS ପଢ଼ିଲେ ସେଇଟା OPSC ପାଇଁ ସୁଟେବୁଲ୍ ନୁହଁ, କାହିଁକିନା MCQ based ପାଠପଢ଼ାରେ ମାଇଣ୍ଡକୁ ଇନଫର୍ମେସନ୍ ବ୍ରୋକେନ୍ ପାର୍ଟସ୍ ହେଇଯାଏ, ବୁଝୁଛନ୍ତି? କାହିଁକିନା ମାଇଣ୍ଡରେ ଆମର ତିନିଟା ଜିନିଷ ଅଛି। ଗୋଟେ ହେଉଛି ଇନପୁଟ୍। ମାଇଣ୍ଡରେ ମେମୋରିର ତିନିଟା ଆସ୍ପେକ୍ଟ ଅଛି। ମେମୋରିର ଟିକେ ବୁଝିବେ ଆଜ୍ଞା ମୋ କଥା ହେଲା। ମୁଁ ଯଦି କିଛି ଏକ୍ସଟ୍ରା ଜିନିଷ କହିଦେଉଥିବି ମୋତେ କ୍ଷମା କରିବେ ହେଲା। ଟିକେ ମୁଁ ଫ୍ଲୋରେ କିଛି ଜିନିଷ ମୁଁ କହିଦେଉଛି ଯେଉଁଟା ଆପଣଙ୍କ ପାଇଁ ଏସେନ୍ସିଆଲ୍ ହେବ, ମୋତେ ଟିକେ କହିବାକୁ ଦିଅନ୍ତୁ। ମେମୋରିର ତିନିଟା ଆସ୍ପେକ୍ଟ, ଗୋଟେ ହେଉଛି ଆପଣଙ୍କ ଇନପୁଟ୍, ଆପଣ ଜିନିଷ ଦେଖିଲେ କି ପଢ଼ିଲେ ଇନପୁଟ୍ ଗଲା ଭିତରକୁ, ଠିକ୍ ଅଛି। ସେକେଣ୍ଡ ହେଉଛି ଆମର ଷ୍ଟୋରେଜ୍ ହେଲା, ଆଉ ଥାର୍ଡ ହେଉଛି ରିଟ୍ରିଭ୍। ଯେଉଁଟା ଅଛି ମୁଁ ତାକୁ ରିଟ୍ରିଭ୍ ବି କରିପାରିବା ଦରକାର। ଖାଲି ଇନପୁଟ୍ ହେଇଗଲେ କ'ଣଟା ହେବ, ଷ୍ଟୋରେଜ୍ ହେଇଗଲେ କ'ଣଟା ହେବ, ରିଟ୍ରିଭ୍ ଯଦି କରିପାରୁନି, ଇନଫର୍ମେସନକୁ ରିକଲେକ୍ଟ କରିପାରୁନି, ତାହେଲେ ଅସୁବିଧା ହେଇଗଲା, ବୁଝୁଛନ୍ତି? ଯେମିତି ଧରନ୍ତୁ ଗୋଟେ ଲାଇବ୍ରେରୀକୁ, ଲାଇବ୍ରେରୀରେ ବହି ଗୁଡ଼ା ର୍ୟାକ୍ ୱାଇଜ୍ କାହିଁ ଥାଏ? ଗୋଟେ ର୍ୟାକ୍ରେ ଆପଣଙ୍କର ଅଛି ହିଷ୍ଟ୍ରି ବହି, ଗୋଟେ ର୍ୟାକ୍ ଅଛି ଏଠି ହିଷ୍ଟ୍ରି ବହି ଅଛି ହେଲା, ଏଠି ତଳେ ଜୋଗ୍ରାଫି ବହି ଅଛି ହେଲା, ଏଠି ଆପଣଙ୍କର ପଲିଟିର ବହି ଥିବ ହେଲା। ର୍ୟାକ୍ ୱାଇଜ୍ ବହି କାହିଁ ଥାଏ? ଜମ୍ବୁଲ୍ଡ ଅପ୍ କାହିଁ ନଥାଏ? ଗୋଟେ ର୍ୟାକ୍ରେ ସେଠି ହିଷ୍ଟ୍ରି ଥାଉ, ଷ୍ଟୋରି ବହି ଥାଉ, ସବୁ ମିକ୍ସଡ ଅପ୍ କାହିଁ ନଥାଏ? କାହିଁକିନା ଆପଣ ଖୋଜିପାରିବେନି। ମାଇଣ୍ଡ ଏକ୍ଜାକ୍ଟଲି ସେମ୍ ୱେରେ କାମ କରେ। ଯଦି ସିକ୍ୱେନ୍ସିଆଲି ଇନଫର୍ମେସନ୍ ମାଇଣ୍ଡରେ ଷ୍ଟୋରେଜ୍ ହେଇକିନା ଅଛି, ଫ୍ରେମୱାର୍କ ହିସାବରେ ଅଛି, ତାହେଲେ ଜିନିଷକୁ ଆପଣ ରିଟ୍ରିଭ୍ କରିପାରିବେ, ବୁଝୁଛନ୍ତି? ଗୋଟେ ପ୍ୟାଟର୍ନ ଫର୍ମ ହେଇକିନା ଅଛି, ମାଇଣ୍ଡ ରିକଲେକ୍ଟ କରିପାରିବ। ରାଣ୍ଡମ୍ ଇନଫର୍ମେସନ୍ MCQ based ପାଠପଢ଼ାରେ କ'ଣ ନା, MCQ based ପାଠପଢ଼ାରେ କ'ଣ ହୁଏ ନା, ଆପଣଙ୍କର ବ୍ରୋକେନ୍ ପାର୍ଟସ୍ ଇନଫର୍ମେସନ୍ ଯାଏ ମାଇଣ୍ଡକୁ।
ଯେଉଁ ମୁଁ କହିଲି ବହି ର୍ୟାକ୍ରେ, ଲାଇବ୍ରେରୀରେ ଯଦି ରାଣ୍ଡମ୍ ବହି ସବୁ ରଖାହେଇଛି, କିଛି ସିକ୍ୱେନ୍ସ ନାହିଁ, ଆପଣ ବହି କଲେକ୍ଟ କରିପାରିବେ ନାହିଁ, କାହିଁକିନା ବ୍ରୋକେନ୍ ପାର୍ଟସ୍ ଜିନିଷ ଅଛି। ସେମ୍ MCQ ବେସ୍ ପାଠପଢ଼ା ହେଉଛି। ସେମ୍ GS effective study ହେଉଛି, GSର ଇଫେକ୍ଟିଭ୍ ଷ୍ଟଡି ହେଉଛି ଫାର୍ଷ୍ଟ ଥିଓରି। ଫାର୍ଷ୍ଟ ଥିଓରିକୁ ମୁଁ ପ୍ରପର ଫ୍ରେମୱାର୍କ ବନେଇକିନା ମାଇଣ୍ଡରେ ସେଟ୍ କଲି, ଠିକ୍ ଅଛି। ହିଷ୍ଟ୍ରିର ଗୋଟେ ପ୍ରପର ଫ୍ରେମୱାର୍କ ଅଛି, କେମିତି ମନେ ରହିବ। ଜୋଗ୍ରାଫିର ମୁଁ ଆପଣଙ୍କୁ କହିଲି ୱାର୍ଲଡ ମ୍ୟାପିଂରୁ ଷ୍ଟାର୍ଟ କରିବେ। ତ ଫ୍ରେମୱାର୍କ ବନା ଜିନିଷ ଫାର୍ଷ୍ଟ ମୁଁ ମନେ ରଖିବି। ତାପରେ ୱାନ୍ସ ଥିଓରି ଠିକ୍ସେ କଭର ହେଲା, ତାପରେ ମୁଁ MCQର ଏକ୍ସପୋଜର ନେବି, ଠିକ୍ ଅଛି। This is the right way. ଏମିତି ନୁହଁ କି ମୁଁ MCQରୁ ଥିଓରିକୁ ଆସିବି, ସେଟା wrong approach in especially general studies. ତ ସିଏ ଗଲା ଜିନିଷ। ବାକି ଆମେ ଚ୍ୟାନେଲ୍ସ ଉପରେ ଥିଲେ, ମୁଁ ସବୁ ଚ୍ୟାନେଲ୍ ପ୍ରାୟ ଆପଣଙ୍କୁ କହିଛି, ହେଲା। ଅବିନାଶ ସାର୍ଙ୍କ ବିଷୟରେ ବି କହିଥିଲି, ତାଙ୍କ ଚ୍ୟାନେଲ୍ ହେଉଛି ପାଠଶାଳା, ହେଲା, ଅବିନାଶ ପାଠଶାଳା, ସିଏ ଭଲ ଚ୍ୟାନେଲ୍। ଆଣ୍ଡ what else? ଅଡ୍ଡା ଅଛି, ଅଡ୍ଡା ଚ୍ୟାନେଲ୍ ବହୁତ ଭଲ। ଆପଣଙ୍କର ଯେତିକି ଚ୍ୟାନେଲ୍ ଅଛନ୍ତି ସମସ୍ତେ ବହୁତ ଭଲ। ଆପଣ ଦେଖିବେ ଆପଣଙ୍କ ଟ୍ୟୁନିଂ କାହା ସହିତ ବସୁଛି, ହେଲା, କାହାଠୁ ଆପଣ ଜିନିଷ ବୁଝିପାରୁଛନ୍ତି, କେଉଁଠୁ ପଢ଼ିକିନା ଆପଣଙ୍କର ମକ୍ସରେ, ଏଇଟା ହେଉଛି ଏସେନ୍ସିଆଲ, କେଉଁ ଜାଗାରୁ ପଢ଼ିକିନା ଆପଣଙ୍କର ମକ୍ସରେ ଯେତେବେଳେ ଆପଣ ମକ୍ ଦେବେ, ଯଦି ମକ୍ରେ ସ୍କୋର ଇମ୍ପ୍ରୁଭମେଣ୍ଟ ହେଉଛି, ଦେନ୍ ଆପଣ ଜାଣିବେ ମୋ ପାଠପଢ଼ା ଇଫେକ୍ଟିଭ ଅଛି, ଷ୍ଟଡି ଇଫେକ୍ଟିଭ ଅଛି। ଯଦି ମୁଁ ଗୋଟେ ଜାଗାରୁ ପାଠ ପଢ଼ୁଛି, ସେଇ ବେସିସ୍ରେ ମୋର ମକ୍ସରେ ସ୍କୋର ଭଲ ରହୁଛି, 400ରୁ ମୁଁ 240+ ସ୍କୋର କରିପାରୁଛି, ଦେନ୍ ପାଠପଢ଼ା ଏକ୍ସେପସନାଲି ଭଲ ଅଛି, ଯିଏ ବି ପଢ଼ଉଛନ୍ତି କି ଯେଉଁ ବି ଅର୍ଗାନାଇଜେସନ୍। ଯଦି ମକ୍ରେ ଭଲ ରହୁନି, ଖାଲି ମୋତେ ଗୋଟେ ଭଲ ଫିଲ୍ ହେଉଛି କି ମୁଁ ଜାଣୁଛି, ସେଟା ଖାଲି ଫିଲ୍ ହିସାବରେ ଆମେ ଯାଇପାରିବାନି, ଆମକୁ ନମ୍ବର ଦେଖିବାକୁ ପଡ଼ିବ, ବୁଝୁଛନ୍ତି? ଆମକୁ ନମ୍ବର ହିସାବରେ ନିଜକୁ ଇଭାଲୁଏଟ୍ କରିବାକୁ ପଡ଼ିବ, ଖାଲି ଫିଲ୍ ହିସାବରେ ନୁହଁ କି ମୋର ନଲେଜ ଏନହାନ୍ସ ହେଉଛି କହିଲେ କ'ଣଟା ହେବ? ନଲେଜ ବହୁତ ଜଣଙ୍କ ପାଖରେ ଅଛି, ଆମକୁ ନମ୍ବର ଦେଖିବାର ଅଛି ପରୀକ୍ଷାରେ। ଏତେ ମକ୍ସର ନମ୍ବର ହେଉଛି ଆପଣଙ୍କର ଆକ୍ଚୁଆଲ ରିପୋର୍ଟ କାର୍ଡ଼। ଯଦି ମକ୍ସ ସ୍କୋର ଇମ୍ପ୍ରୁଭମେଣ୍ଟ ହେଉଛି ଯେଉଁ ଜାଗାରୁ ପଢ଼ିକିନା, that is the best place for you. Thank you so much.